ହିନ୍ଦୁ ଲୋକମାନେ ହିଁ ଗୋମାତାଙ୍କୁ ବିକୁଛନ୍ତି। ଯଦି ଭଗବାନ ଶ୍ରୀକୃଷ୍ଣ ବି ଧର୍ମ ରକ୍ଷା କରିବା ପାଇଁ ଭାଇ ଭାଇଙ୍କ ଭିତରେ ଲଢ଼େଇ କରିଥିଲେ, କେତେ ଜୀବନ ଯାଇଥିଲା। ଆମ ଓଡ଼ିଶାରେ ବହୁତ ଜଣ ଭାଇମାନେ ଗୋ ରକ୍ଷା କରିକି ଗୁଳି ଖାଇଛନ୍ତି, ବହୁତ ଜଣ ଭାଇ ବର୍ଷ ବର୍ଷ ଧରି ଜେଲରେ ରହିଛନ୍ତି। ଗୋଟେ ଗୋରୁ ଗାଡ଼ି ପଛରେ ପାଞ୍ଚ ଛଅଟା ଏସ୍କର୍ଟ ଯାଉଥିବ ତାଙ୍କର, ତୁମେ ଯଦି ଅଟକେଇବାକୁ ଯିବ, ତମ ଉପରେ ଆଟାକ୍ ହେବ। ଆମରି ହିନ୍ଦୁ ବହୁତ ଲୋକ ଅଛନ୍ତି ଯେଉଁମାନେ ଗୋମାତା ବିକୁଛନ୍ତି, ଯେଉଁମାନେ ଚାଲାଣ ମାନେ କରୁଛନ୍ତି, ତାଙ୍କ ସହିତ ମିଶିକି ପଇସା ନେଉଛନ୍ତି। ଯଦି ତାଙ୍କ ରିଲିଜିୟସ୍ ବୁକ୍ ବି ପଢ଼ିବା, ଯେଉଁମାନେ ତମେ ସୋସିଆଲ ମିଡ଼ିଆରେ ସର୍ଚ୍ଚ କରିବ, ତାଙ୍କ ବୁକ୍ରେ ହିଁ ଏଇ ଜିନିଷ ସ୍ପ୍ରେଡ୍ କରାଯାଇଛି। ତାଙ୍କ ଗୋଟେ ପ୍ଲାନିଂ କରୁଥିଲେ 2047 ମସିହା ସୁଦ୍ଧା ଆମେ ଗଜୁଆ ହିନ୍ଦ କରିବୁ। କେବଳ ଭାରତ ନୁହଁ ଆମ। ଆଉ ରିଜର୍ଭେସନ୍ କଥା କହିବାକୁ ଗଲେ, ଦେଖ, ଆକ୍ଚୁଆଲି ମୁଁ ରିଜର୍ଭେସନ୍ ସପୋର୍ଟ କରେନି। ଦେଖ, ଲୋକଙ୍କର ପଇସା ସହିତ ମତଲବ, ଗଭର୍ଣ୍ଣମେଣ୍ଟର ଭୋଟ ସହିତ ମତଲବ। ଯେଉଁଟା ଅଜଣାତରେ ହୁଏ, ଧୋକା ଦେଇକି କରାଯାଏ, ସେଇଟାକୁ ଲଭ୍ ଜିହାଦ କୁହାଯାଏ। ଗୋଟେ ହିନ୍ଦୁ ସୋସାଇଟିରେ ଆମେ ଝିଅକୁ ପୂଜା କରୁ, ଲକ୍ଷ୍ମୀଙ୍କର ଆରାଧ୍ୟ, କିନ୍ତୁ ତାଙ୍କ ମଜହବରେ ନାରୀକୁ ଗୋଟେ ବସ୍ତୁ ପ୍ରକାର ବ୍ୟବହାର କରନ୍ତି।
Hello Prakash sir, welcome to Odisha Talks.
ନମସ୍ତେ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। କେମିତି ଅଛନ୍ତି?
ବଢ଼ିଆ, ବହୁତ ବଢ଼ିଆ।
ଆପଣଙ୍କର ଯେମିତିକି ଆପଣ ଜଣେ ସୋସିଆଲ ଆକ୍ଟିଭିଷ୍ଟ କୁହନ୍ତି, ତ ସୋସିଆଲ ଆକ୍ଟିଭିଷ୍ଟ ମାନେ ଆପଣ କ'ଣ କ'ଣ କରନ୍ତି କୁହନ୍ତୁ?
ସୋସିଆଲ ଆକ୍ଟିଭିଷ୍ଟ ମାନେ ସୋସିଆଲ ମିଡ଼ିଆରେ ମୋର ବେସିକାଲି କାମ। ତା ସହିତ ସୋସିଆଲ ୱାର୍କରେ ଯେଉଁଠି ମୋତେ ଇନଭାଇଟ୍ ହୁଏ କି କୁହନ୍ତି କେଉଁଠି ଭାଇମାନେ, ଯେମିତି ଗୋ ସେବା ହଉ, କେଉଁଠି କେଉଁଠି ଗରିବ ଲୋକକୁ ସାହାଯ୍ୟ ହଉ, ବହୁତ ସାରା NGO organisation, ସେମାନଙ୍କ ସହିତ ମୁଁ ସହଯୋଗ କରେ। ଆଉ ତା ସହିତ ମୋର ବେସିକାଲି ମୁଁ ସୋସିଆଲ ମିଡ଼ିଆରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯାହା ବି ଯେମିତି, ସେଇଥିରେ ହିଁ ମୋର ଫୁଲ୍ ଟାଇମ୍ କାମ।
ମାନେ ଯେମିତିକି ଆପଣ ସୋସିଆଲ ମିଡ଼ିଆକୁ ୟୁଜ୍ କରିକିରି ଲୋକମାନଙ୍କୁ ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁ ହିସାବରେ ଆୱାରନେସ୍ କରନ୍ତି।
ଆୱାରନେସ୍, ଆମ ଥଟ୍ଟାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା, ବାସ୍ ଏଇଟା ହେଉଛି ସୋସିଆଲ।
ତ ଯେମିତିକି ଆମେ ଆପଣଙ୍କ ଭିଡ଼ିଓରେ ଦେଖିଛୁ, ଯେମିତିକି ଆପଣ କିଛିଟା ଟପିକ୍ରେ କଥା କହିଛନ୍ତି, ସେ ଟପିକ୍ ଉପରକୁ ଆମେ ଗୋଟେ ଗୋଟେ କରିକି ଆସିବା। ଯେମିତି ଆପଣ ଗୋରକ୍ଷା ଉପରେ ବହୁତ ସାରା ଭିଡ଼ିଓଜ୍ ବନେଇଛନ୍ତି। ଆପଣ ଚାହାନ୍ତି କି ଆପଣ ନିହାତି ଯେହେତୁ ସନାତନ ଧର୍ମକୁ ବିଲିଭ୍ କରନ୍ତି, ତ ସନାତନ ଧର୍ମ ହିସାବରେ ଗାଈ ଆମର ମାତା।
ସେଟା ତ ଆମର ଫାଷ୍ଟ ପ୍ରାୟୋରିଟି। ଦେଖନ୍ତୁ, ଗୋମାତାଙ୍କ ସେବା ସୁରକ୍ଷା, ଆମେ ଛୋଟବେଳୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଆମେ ସିରିଏଲ୍ ଦେଖୁଥିଲୁ, ସେବେଠୁ ଦେଖନ୍ତି ଭଗବାନ ବି ଗୋରୁ ଚରିବାକୁ ଯାଉଥିଲେ। ବଟ୍ ଆଜିକା ସୋସାଇଟିରେ ଆମେ ଯେହେତୁ ଏମିତି ଗୋଟେ ଆମର ଚଳଣି ହେଇଗଲାଣି, ଆମ ନିଜ ଗାଁ ଘର ଲୋକ ବି କେଉଁଠି ନା କେଉଁଠି ରଖିକି ସେତିକି ମାନେ ସମୟ ହିସାବରେ ବଦଳିଗଲାଣି। ବଟ୍ ଏତିକି ଆମେ ଲୋକମାନଙ୍କୁ ଆୱାର କରିବା, ସମସ୍ତେ ଜାଣନ୍ତି କି ମାନେ ଗୋମାତା ହେଉଛନ୍ତି ଆମର ମାତା, ତାଙ୍କୁ ପୂଜା କରିବା ଆବଶ୍ୟକ। କେଉଁଠି ନା କେଉଁଠି ଯେଉଁ ସଂସାର ଭିତରେ, ଯେଉଁ ମାନେ ସୁଖ ଭିତରେ କି ଲୋକମାନଙ୍କର ଯେଉଁ ନିଜ ଇଚ୍ଛା ଭିତରେ ସେମାନେ ଭୁଲି ଯାଉଛନ୍ତି ଏଇଟା ବି ଆମର ଗୋଟେ କର୍ତ୍ତବ୍ୟ ଅଛି। ତ ଏଇସବୁ ଜିନିଷ ହେଲେ ନା ଆମେ ଲୋକମାନଙ୍କୁ ଆୱାର କରିପାରିବା କି ଆମେ କିଛି ସମୟ ବାହାର କରିକି ଆମେ ଗୋମାତାଙ୍କ ସେବା ହଉ, ତାଙ୍କ ସୁରକ୍ଷା ହଉ, କି କାହାକୁ ରୁଟି ଖଣ୍ଡାଇ ହଉ, ଯେତିକି ଆମ ନିଜ କେପାବୁଲ୍ ଅନୁଯାୟୀ ସେତିକି ଆମେ କରିପାରିବା। କାରଣ ଲୋକମାନେ ଭୁଲି ଯାଉଛନ୍ତି ଆମର ଗୋଟେ କର୍ତ୍ତବ୍ୟ ସୋସାଇଟି ପ୍ରତି। ଆଉ ଆମେ ବି ଜାଣିଛନ୍ତି କି ଭବିଷ୍ୟତରେ ଯଦି ଆମେ ଏଇଟା ନ କରୁଛନ୍ତି, ତାହେଲେ ଭବିଷ୍ୟତରେ ଆମ ମଣିଷ ସୋସାଇଟି ହିଁ ନଷ୍ଟ ହେବାକୁ ବସିବ। କାରଣ ତମେ ବି ଜାଣିଥିବ, ଗୋମାତାଙ୍କର ପାଖରୁ ଆମେ ସବୁ ଜିନିଷ ପାଆନ୍ତି। ଗୋମାତାଙ୍କ ତା ଜୀବନର ସବୁ ଜିନିଷ ସେ ମଣିଷ ପାଇଁ ସମର୍ପିତ। ତାପରେ ବି ତାକୁ ଯଦି ଆମେ ସୁରକ୍ଷା ନ ଦେବା, ତାଙ୍କୁ ସେବା ନ କରିବା, ଏବେ ଆପଣ ଦେଖୁଥିବେ କି ହଜାରେ ରୋଗରେ ପଡ଼ୁଛନ୍ତି। ଏବେ ଲୋକମାନେ କହୁଛନ୍ତି, ସାଇଣ୍ଟିଷ୍ଟ ମାନେ, ତମେ ଅର୍ଗାନିକ ଖାଦ୍ୟ ଖାଇବ, ଅର୍ଗାନିକ ଜିନିଷ ହେବ କେମିତି? ତ ସେଥିପାଇଁ ତ ଗୋମାତା ଆବଶ୍ୟକ। ତ କେଉଁଠି ନା କେଉଁଠି ଆମେ ଜାଣି ଶୁଣିକି ଆମ ସୋସାଇଟିକୁ ଆମେ ନଷ୍ଟ କରୁଛନ୍ତି। ବାସ୍, ଆମର ଗୋଟେ ୟୁଥ୍ ହିସାବରେ, ଗୋଟେ ଇନଫ୍ଲୁଏନ୍ସର ହିସାବରେ ଆମ କର୍ତ୍ତବ୍ୟ, ଯେହେତୁ ଆମେ ତାଙ୍କୁ ମା ବୋଲି ମାନୁଛନ୍ତି, ତାଙ୍କର ସୁରକ୍ଷା ପାଇଁ ଆମେ ସୋସାଇଟିକୁ ଗୋଟେ ଆୱାରନେସ୍ କରିପାରିବା। ବାସ୍, ଏଇଥିପାଇଁ ଆମର ଗୋଟେ ଚାଲିଛି। ଭୁବନେଶ୍ୱରରେ ହଉ କି ଅଲ୍ ଓଭର ଓଡ଼ିଶାରେ ବହୁତ ସାରା ଭାଇମାନେ ଗୋମାତାଙ୍କ ସେବା ପାଇଁ କାମ କରୁଛନ୍ତି। ଆଉ ଆଜିକା ସୋସାଇଟିରେ କାହିଁକି କିଏ ସମୟ ବାହାର କରିକି କିଏ ଗୋରୁ ଗାଡ଼ି ଅଟକେଇବା ପାଇଁ ଯିବ କି ଟ୍ରିଟମେଣ୍ଟ କରିବ? ତାଙ୍କୁ ସେଠି ମିଳୁଛି ବି କ'ଣ? ତାପରେ ବି ଯେଉଁମାନେ ବି କରୁଛନ୍ତି, ଯଦି ତାଙ୍କୁ ଆମେ ଟିକେ ତାଙ୍କ ଏନକରେଜ୍ ପାଇଁ ଯଦି ଆମେ ତାଙ୍କୁ ଟିକେ ସୋସିଆଲ ମିଡ଼ିଆ ମାଧ୍ୟମରେ ନ କରେଇବା, ତାହେଲେ ସେମାନଙ୍କର କେଉଁଠି ନା କେଉଁଠି ମନୋବଳ ଭାଙ୍ଗିଯିବ।
ତ ଯେମିତି ଆପଣ କହିଲେ ସେବା ଆଉ ସୁରକ୍ଷା, ସେବା ତ ଯେମିତି କହିଦେଲେ କି ରୁଟି ଖଣ୍ଡେ ଦେଇଦେବେ, ତାଙ୍କ ସୁରକ୍ଷା ଯେଉଁ କହୁଛନ୍ତି, ସୁରକ୍ଷା ଆପଣ କେଉଁ କେଉଁ?
ସୁରକ୍ଷା ପାଇଁ ଦେଖ, ଆମ ଓଡ଼ିଶାରେ ବହୁତ ସାରା ଗୋ ଚାଲାଣ ହେଉଛି। ଆମ ହିନ୍ଦୁ ଲୋକମାନେ ହିଁ ଗୋମାତାଙ୍କୁ ବିକୁଛନ୍ତି। କୋଉଠି ପାଇଁ ବିକୁଛନ୍ତି ନା ସେମାନେ ଗୋମାତାଙ୍କଠୁ ସେତିକି ବେନିଫିଟ୍ କ'ଣ? ସେମାନେ ଗୋମାତାଙ୍କୁ ଇମୋସନାଲି ରଖୁନାହାନ୍ତି, ବେନିଫିଟ୍।
କ୍ଷୀର ଖାଇଲେ ଆମେ, ତାପରେ ବୁଢ଼ା ହେଇଗଲା, ତାକୁ ବିକିଦେବା। ବହୁତ ଜଣ ବିକନ୍ତି ନାହିଁ କି ହଁ ବିକିଦେବା। କାରଣ ଆଗରୁ ମୁଁ ଯଦି ଛୋଟବେଳେ ଦେଖୁଛି, ଆମର ହାଟ ବସେ, ଆମ ଘରେ ବି ଏବେ ଗୋମାତା ଅଛନ୍ତି, ବଳଦ ଅଛନ୍ତି, କିନ୍ତୁ ଏବେ ରିସେଣ୍ଟଲି ବଳଦ ନାହାନ୍ତି, କାରଣ ଟ୍ରାକ୍ଟରରେ ହଳ ହେଲା। ତ ହାଟ ବସେ କ'ଣ ସେଠି ଏକ୍ସଚେଞ୍ଜ ହୁଏ। କିନ୍ତୁ ଏବେ ସେ ହାଟଟା ଟୋଟାଲି ଗୋଟେ କଂସେଇ ହିସାବ, କଂସେଇ ଖାନା ହେଇଗଲାଣି। ମାନେ ହାଟକୁ ଯୋଉଟା ଯିବ ମାନେ ସେମାନେ ସେଟା ସବୁ ବିକ୍ରି ହବ, କଂସେଇ ବାଲା ନେଇଯିବେ। ତ ଲୋକମାନେ ଜାଣିନାହାନ୍ତି। ତ ସୁରକ୍ଷା ପାଇଁ ହେଲେ ଆମେ ସମସ୍ତେ ଏବେ ଆଗୁ ଆଉ ଗାଁ ଗହଳିରେ ଗୋଚର ଜମି ନାହିଁ, ତ ସେଥିପାଇଁ ସରକାରଙ୍କୁ ବି କିଛି ଷ୍ଟେପ୍ ନେବା ପାଇଁ ପଡ଼ିବ, ସରକାର ବି କିଛି ଫଣ୍ଡିଂ ଦେବା ପାଇଁ ପଡ଼ିବ ଯେଉଁମାନେ ରଖୁଛନ୍ତି। ଆଉ ଗୋଟେ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଦରକାର। ଆମେ ବି ଜାଣିଛନ୍ତି ଗୋମାତାଙ୍କରଠୁ ସବୁ ବହୁତ କିଛି ପ୍ରଡ଼କ୍ଟ ତିଆରି ହେଇପାରିବ, କେବଳ କ୍ଷୀରର ନୁହଁ, ଗୋବର ବି ଆମେ ଜାଣିଛନ୍ତି ବହୁତ ସାରା ପ୍ରଡ଼କ୍ଟ ହେଇପାରେ, ତାଙ୍କ ମୂତ୍ରରୁ ମଧ୍ୟ ମେଡ଼ିସିନ ତିଆରି ହେଇପାରେ। ତ ଏଇ ଜିନିଷ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଛୋଟ ଛୋଟ ଗୋମାତା ବେସ୍ରେ କିଛି କିଛି ଛୋଟ ଛୋଟ ଇଣ୍ଡଷ୍ଟ୍ରି ହେଇପାରେ। ଯଦି ଆମେ ଗୋଟେ ନର୍ମାଲି ଗାଁ ଗହଳିରେ ଯଦି ଆମେ ଯଦି ଗୋଟେ ଗରିବ ଲୋକ କହିବା କି ତୋତେ ଗୋବର କେଜି ମୁଁ ତମକୁ 2 ଟଙ୍କା ଦେବି, ତୁ ମୋତେ ଦେବୁ, ତାହେଲେ ସେ ଲୋକଟି କେବେ ଗୋରୁମାତା ବିକିବନି। କାରଣ ଗୋଟେ ଗାଁର ଲୋକର 10 ଦିନକୁ ଯଦି ସେ ମାନେ 10 କେଜି ଗୋବର ବିକୁଛି, 200 100 ଟଙ୍କା ହେଲାଣି।
ବିକିବନି।
ତ ଏଇସବୁ ଜିନିଷକୁ ଯଦି ଆମେ ଏବେ ସରକାରଙ୍କ ତରଫ ପାଖରେ ବି ଆମେ ରିକ୍ୱେଷ୍ଟ କରୁଛୁ କି ଗୋଟେ ଏଇ ଜିନିଷ କରନ୍ତୁ, ଫିର୍ ବି ଆମକୁ ଆମ ଆୱାଜ ଉଠାଇବା ପାଇଁ ପଡ଼ିବ। କାରଣ ୟା ପୂର୍ବରୁ ବି ବହୁତ ଲୋକ ଏମିତି ଏଇ ଉପରେ ମେହନତ କରିଛନ୍ତି, ବଟ୍ ସକ୍ସେସ୍ ହେଇନି। ବଟ୍ ପ୍ରୟାସ ତ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ, କାରଣ ଯଦି ଗୋମାତା ସୁରକ୍ଷିତ ନ ରହୁଛନ୍ତି, ତାହେଲେ ସୋସାଇଟିରେ ଆମେ ଦିନକୁ ଦିନ ଆହୁରି ଖରାପ ହେବା ପାଇଁ ଯାଉଛି। ବସ୍ ଗୋଟେ ପ୍ରୟାସ।
ତ ଗୋ ରକ୍ଷା କରିବା ଯେଉଁ ଆଡ଼ରେ କିଛି ଲୋକମାନେ ଲ ଆଣ୍ଡ ଅର୍ଡ଼ରକୁ ହାତକୁ ନେଉଛନ୍ତି, ଯେମିତିକି ଏବେ ରିସେଣ୍ଟରେ ଆପଣଙ୍କ ଫରିଦାବାଦ ବାଲା କେସେସ୍ ଜାଣିଥିବେ, ଯଦି ଶୁଣିଥିବେ। ତ ଯେମିତିକି ସେମାନେ ଗୋ ରକ୍ଷା କରିବାକୁ ଯାଇଥିଲେ, କିନ୍ତୁ ସେମାନେ ଗୋଟେ ପିଲାକୁ ଗୁଳି ମାରିଦେଲେ ଯେ ତାଙ୍କୁ ଲାଗିଲା କି ଏଇ ଗାଡ଼ିରେ ମାନେ ଗୋରୁମାନଙ୍କୁ ବିକ୍ରି କରିବା ପାଇଁ ନିଆଯାଉଛି କହିକି। ତ ଗୁଳି ମାରିଲା ପରେ ସେଠି ଜଣେ 19 ଇୟର୍ର ପିଲାର ଡେଥ୍ ହେଲା। କ'ଣ ଗୋ ରକ୍ଷା ମାନେ କାହାର ଜୀବନ ନେବା, ହ୍ୟୁମାନ
ସେଟା ତ କ୍ରାଇମ୍। ଦେଖ, କ୍ରାଇମ୍ଟା ସବୁବେଳେ କ୍ରାଇମ୍ ଆଖିରେ ଯିବ। ସିଏ ତମର ଉଦ୍ଦେଶ୍ୟ କ'ଣ ଅଛି ରହିବା କଥା କି ଦେଖ, ମାନେ ଭଗବାନ ଶ୍ରୀକୃଷ୍ଣ ବି ଧର୍ମ ରକ୍ଷା କରିବା ପାଇଁ ଭାଇ ଭାଇଙ୍କ ଭିତରେ ଲଢ଼େଇ କରିଥିଲେ, କେତେ ଜୀବନ ଯାଇଥିଲା। ଆଉ ମୁଁ କହିବିନି ସେଟା ସେ କ'ଣ ପାଇଁ କଲେ। ମୋ କହିବା କଥା, ଆମେ ଜଣକୁ ଆଟାକ୍ ସେତେବେଳେ କରିବା ଯେତେବେଳେ ସାମ୍ନାବାଲା ଆମକୁ ଆଟାକ୍ କରିବ। ନିଜକୁ ବଞ୍ଚିବା ପାଇଁ ତ ସାମ୍ନାବାଲାକୁ ଆଟାକ୍ କରିବା ପାଇଁ ପଡ଼ିବ। ଆମର ମତଲବ ହେଲା କି ଗୋମାତାକୁ ସୁରକ୍ଷା ଦେବା। ଭୁବନେଶ୍ୱରରେ ମୁଁ ତ କେବେ ବେଶୀ ଯାଇନି, କିନ୍ତୁ ବହୁତ ସାରା ଭାଇମାନେ ଯେଉଁମାନେ ଗୋ ରକ୍ଷା କରନ୍ତି, ମୁଁ ନିଜେ ଦେଖିଛି। ଆମ ଓଡ଼ିଶାରେ ବହୁତ ଜଣ ଭାଇମାନେ ଗୋ ରକ୍ଷା କରିକି ଗୁଳି ଖାଇଛନ୍ତି, ବହୁତ ଜଣ ଭାଇ ବର୍ଷ ବର୍ଷ ଧରି ଜେଲରେ ରହିଛନ୍ତି। ଆଉ ମୁଁ ସେମାନେ ଯାହା କୁହନ୍ତି ମୁଁ ଦେଖେ, ଗୋଟେ ଗୋରୁ ଗାଡ଼ି ପଛରେ ପାଞ୍ଚ ଛଅଟା ଏସ୍କର୍ଟ ଯାଉଥିବ ତାଙ୍କର। ତୁମେ ଯେ ଅଟକେଇବାକୁ ଯିବ, ତମ ଉପରେ ଆଟାକ୍ ହେବ ଗାଡ଼ି ଅଟକେଇବା ପାଇଁ। ତ ସେ କିଛି ଜଣ ବଞ୍ଚିକି ଆସନ୍ତି, କିଛି ଜଣ ମାଡ଼ ଖାଆନ୍ତି, ଏମିତି ବହୁତ ଜିନିଷ ହୁଏ। ତ ତମେ ଯେଉଁଟା କେସ୍ କହିଲ ସେଇଟା ହେଇଥିବ, କିନ୍ତୁ ଯେଟା କ୍ରାଇମ୍ କ୍ରାଇମ୍। କିନ୍ତୁ ମୁଁ ଯେତିକି ଦେଖିଛି କି ମାନେ ଗୋମାତାଙ୍କୁ ସୁରକ୍ଷା କରିବା ପାଇଁ ବହୁତ ଲୋକ, ବହୁତ ଭାଇମାନେ ଅଲରେଡ଼ି ବହୁତ ସାରା ସଫର ହେଇଛନ୍ତି। ବହୁତ ସାରାଙ୍କର ମାନେ ଗୋଟେ ଫିଲ୍ମ ସୁଟିଂ ଟାଇପ୍ର ତାଙ୍କ ସହିତ ହେଇଯାଏ।
ଯେମିତି ଆପଣ କହୁଛନ୍ତି ଯେ ହିନ୍ଦୁର ବି କିଛିଟା ଲୋକଙ୍କୁ
ହିନ୍ଦୁମାନଙ୍କର ଭୁଲ। ଆମରି ହିନ୍ଦୁ ବହୁତ ଲୋକ ଅଛନ୍ତି ଯେଉଁମାନେ ଗୋମାତା ବିକୁଛନ୍ତି, ଯେଉଁମାନେ ଚାଲାଣ ମାନେ କରୁଛନ୍ତି, ତାଙ୍କ ସହିତ ମିଶିକି ପଇସା ନେଉଛନ୍ତି। ଏ ଜିନିଷ ରହିବ ସୋସାଇଟିରେ। କାରଣ ଆମେ କହିବାନି କି ଯଦି ଜନ୍ମ କଲା ପୁଅଟା ଯଦି ନିଜ ବାପା ମାଆକୁ ବି ଛାଡ଼ି ପାରୁଛି, ଗୋଟେ ହିନ୍ଦୁଟେ ଗୋମାତାକୁ ବିକିବା କି ତାଙ୍କ ବିକି ହେବା ପାଇଁ ସହଜ କରିବା କିଛି ବଡ଼ କଥା ନୁହଁ। ମୋ କହିବା କଥା, ଯଦି ମୁଁ ହିନ୍ଦୁ, ଯଦି ମୁଁ ମୋ ଧର୍ମ ବିରୁଦ୍ଧରେ କାମ କରୁଛି, ତାହେଲେ ମୁଁ ହିନ୍ଦୁ ନୁହଁ। ଖାଲି ବର୍ନ ରିଲେଟେଡ଼ ନାଁରେ ହିନ୍ଦୁ ରହିଗଲେ କି ହିନ୍ଦୁ ହେଇଯାଆନ୍ତିନି। ଆମ କର୍ତ୍ତବ୍ୟ, ଆମ ଆକ୍ଟିଭିଟି, ଆମ କାର୍ଯ୍ୟକଳାପ ହିଁ ଦର୍ଶାଇବ କି ଆମେ କେତେ ନିଜକୁ, ଆମ କଲଚରକୁ କି ଆମ ଧର୍ମକୁ ଆମେ କେତେ ପ୍ରାୟୋରିଟି ଦେଉଛନ୍ତି।
ତ ଯେମିତିକି ଆପଣଙ୍କ ଭିଡ଼ିଓଜରେ ପର୍ଟିକୁଲାର ଗୋଟେ କମ୍ୟୁନିଟିକୁ ଆପଣ ଆଟାକ୍ କରୁଥାନ୍ତି, ଯେମିତି ଯେ ଗୋଟେ ରିଲିଜିଅନକୁ।
ନା, ରିଲିଜନ କମ୍ୟୁନିଟିସ୍ ମତଲବ ନା, ଆମେ ସେଇ କମ୍ୟୁନିଟିରେ ଥିବା ଏଇ ପ୍ରକାର ମାନସିକତା ଲୋକମାନେ ଆମେ କରୁଛୁ। କାରଣ ଆଜିକା ଡେଟ୍ ଦେଖନ୍ତୁ, ଆମ ହିନ୍ଦୁମାନେ ସବୁବେଳେ, ଆମେ ଛୋଟବେଳୁ ଆମକୁ ଆମ ରିଲିଜିୟସ୍ ପାଠ କିଛି ପଢ଼ା ହେଇନି। ଆମେ ସବୁବେଳେ ସେକୁଲାରିଜିମ୍, ଆମେ ବସୁଧୈବ କୁଟୁମ୍ବକମ କଥା କହୁ। ବସୁଧୈବ କୁଟୁମ୍ବଙ୍କ ଭିତରେ ସବୁ ଧର୍ମ, କୀଟ ପତଙ୍ଗ ଆସୁଛନ୍ତି। ସୋ ସେଠି ତ ମଣିଷ ଧର୍ମ ତ ବହୁତ ଦୂରର କଥା। ବଟ୍ ଆମେ ସେଇ ରିଲିଜିୟସ୍ରେ ଥିବା ଏହି ପ୍ରକାର ଯେଉଁ କଟ୍ଟରପନ୍ଥୀ ମାନସିକତା, ଯେଉଁମାନେ କହୁଛନ୍ତି ଆମେ ଭାରତକୁ ଗଜୁଆ ହିନ୍ଦ କରିଦେବୁ, କିଏ କହୁଛନ୍ତି କାଫିରମାନଙ୍କୁ ପଥର ଫିଙ୍ଗା ଯାଉ। ଆମ ଓଡ଼ିଶା ଭଳିଆ ଜାଗାରେ ବି ରାମ ମନ୍ଦିରରେ ରାମନବମୀରେ ପଥର ଫିଙ୍ଗା ଯାଉଛି। ବହୁତ ଜାଗାରେ ଆମ ହିନ୍ଦୁମାନେ, ହିନ୍ଦୁ ଦେବାଦେବୀ ସୋସିଆଲ ମିଡ଼ିଆରେ ଗାଳି ଦେବା ଦିଆଯାଉଛି। ତ ସେଇ ଯେଉଁ ମାନସିକତାଟା ରହି ଆସିଛି, ଗୋଟେ କଟ୍ଟରପନ୍ଥୀ ମାନସିକତା, ତ ତା ବିରୁଦ୍ଧରେ ଆମେ ଆଉ ରହିଲା କଥା କି କିଛି ଜଣ କହିବା କଥା, ଆମେ ଯଦି ରିଲିଜିୟସ୍, ତାଙ୍କ ରିଲିଜିୟସ୍ ବୁକ୍ ବି ପଢ଼ିବା, ଯେଉଁ ତମେ ସୋସିଆଲ ମିଡ଼ିଆରେ ସର୍ଚ୍ଚ କରିବ, ତାଙ୍କ ବୁକ୍ରେ ହିଁ ଏଇ ଜିନିଷ ସ୍ପ୍ରେଡ୍ କରାଯାଇଛି। କାରଣ ଆମ ସନାତନ ଧର୍ମର କୌଣସି କିତାବ ନାହିଁ କି ଆମର ଉତ୍ପତ୍ତି ନାହିଁ। ତାଙ୍କ ଧର୍ମର ଉତ୍ପତ୍ତି ଅଛି। ଗୋଟେ ବହିକୁ ସେମାନେ ମାନିକି ଆଗକୁ ବଢ଼ନ୍ତି।
ତ ସେଇ ବହିରେ ଏଇ ଜିନିଷ ଲେଖାଯାଇଛି ଯେଉଁଟାକୁ ସେମାନେ ମାନୁଛନ୍ତି। କିଏ କହୁଛି ସେଇଟା ଗଲତ ଇନ୍ସପିରେସନ୍ କରାଯାଉଛି, କିଏ କହୁଛି ଲେଖାଯାଇଛି। ଏମିତି ବହୁତ ସାରା ତାଙ୍କ ସ୍ପିରିଚୁଆଲିଟି ମଜହବର ଯେଉଁମାନେ ଧର୍ମଗୁରୁ ବି, ସେମାନେ ବି କହୁଛନ୍ତି ନା ଏଇ ଜିନିଷ ଲେଖା ହେଇଛି ବୋଲି ଆଜି ଆମ ପିଲାମାନେ ପଢ଼ିକି ସେଇଟାକୁ ଗଲତ ରାସ୍ତାକୁ ଯାଉଛନ୍ତି। ଯଦି ଗୋଟେ ଧର୍ମର ମାନେ ଯେଉଁଟା ତାଙ୍କର ମେନ୍, ଯଦି ଆମ ଗୀତା ଆମକୁ ପ୍ରେରଣା କରିବ କି ତମେ ଏଇଟା କର ଆଉ ତ ଆମେ କହିବା କି ଆମ ଗୀତା ଭୁଲ, ଯଦି ମାନବତା କଥା ସେ ନ କହୁଛି। ତ ସେମିତି ତ ସେଥିପାଇଁ ସେ ବିଚାରଧାରାକୁ ଆମେ ବିରୋଧ କରୁଛୁ। ଆଉ ଗୋଟେ ସବୁଠୁ ବଡ଼ କଥା, ଆମେ କହିବା ସବୁ ସେ ସମ୍ପ୍ରଦାୟର ସବୁ ଲୋକ ସେମିତି ନୁହନ୍ତି, କିନ୍ତୁ ଯେଉଁମାନେ ବି ଏଇ ଭୁଲ କରୁଛନ୍ତି ସେଇମାନଙ୍କୁ ଆଉ ରେଷ୍ଟ ରହିଯାଇଥିବା ସେଇ ଲୋକମାନେ କାହିଁକି ବିରୋଧ କରୁନାହାନ୍ତି କି ତୁମେ ଏଇଟା ଭୁଲ କରୁଛ, ତମ ପାଇଁ ଆମ ହୋଲ୍ କମ୍ୟୁନିଟି ଖରାପ ହେଉଛି?
ତ ସେଇଟା ହିନ୍ଦୁ ଧର୍ମରେ ବି ହଉଛି।
କ'ଣ ହଉଛି ହିନ୍ଦୁ
ଯେ ଯେମିତିକି ହିନ୍ଦୁ ଧର୍ମରେ ଯଦି ଜଣକୁ ଜାଣିନଥିବେ, କାହାକୁ ଇନୋସେଣ୍ଟ ମୁସଲିମକୁ ବି ବାଡ଼ଉଛନ୍ତି କୋଉଠି ବି, କି ଆମମାନଙ୍କ ମାନସିକତାରେ ବହୁତ କିଛି ଅଛି ଯୋଉଟାକି ମାନେ ଆମର ଯଦି କହିବେ କି ଜେନେରାଲାଇଜ ତ କୋଉ କମ୍ୟୁନିଟି ଭୁଲ ନଥାଏ।
କୋଉ କମ୍ୟୁନିଟି ନଥାଏ।
ଭୁଲ ନଥାଏ। ତ ତ କିଛି ଲୋକଙ୍କୁ ଯଦି ଆପଣ ବାଏ ବର୍ଥ ସେମାନେ ହିନ୍ଦୁ ହେଇଥିବେ, ବଟ୍ ତାଙ୍କର ମାନେ ଯୋଉଗୁଡ଼ା କାମ ସେମାନେ ସବୁ ଠିକ୍, ତାମାନେ ଆପଣଙ୍କ ହିସାବରେ ହିନ୍ଦୁ ସବୁତକ ଠିକ୍ କାମ କରୁଛନ୍ତି?
ଆଇଡିଓଲୋଜିକାଲ ବିଚାରଧାରା ଭୁଲ ଥାଏ। ନୁହନ୍ତି।
ତ ସେମାନଙ୍କ ପାଇଁ ଆପଣଙ୍କର ମେସେଜେସ୍ କିଛି ରୁହେ କି ନାହିଁ?
ହଁ, ହିନ୍ଦୁ ମୁଁ କ'ଣ କହିଲି ୟା ପୂର୍ବରୁ କି ଯେଉଁମାନେ ହିନ୍ଦୁରେ ଖାଲି ଜନ୍ମ ହେଇଗଲେ ହେବନି, ଆମ ଆକ୍ଟିଭିଟି ଆମେ କେତେ ମାନୁଛନ୍ତି, ଆମ ଭଗବାନ, ଆମ ଯେଉଁ ସ୍ପିରିଚୁଆଲି କିତାବ ଅଛି ତାକୁ ଆମେ କେତେ ଫଲୋ କରୁଛନ୍ତି, ସେଇଟା ହେଉଛି ଫାର୍ଷ୍ଟ ପ୍ରାୟୋରିଟି। ଆଉ ରହିଲା କଥା କି ଆମ ହିନ୍ଦୁ ଯଦି କିଛି ଭୁଲ କରୁଛନ୍ତି, ଆମେ ସେଇଟା ଭୁଲ ବୋଲି କହିବା। ମୁଁ କହିବା କଥା କି ଆମ ହିନ୍ଦୁ କୌଣସି ହିନ୍ଦୁ ସ୍କ୍ରିପଚର କି ଆମର କୌଣସି ସ୍ପିରିଚୁଆଲିଟି ପର୍ସନ କି ଆମ ଭଗବାନ କେହି ଆମକୁ ଏଇ ଭୁଲ ଜିନିଷ କରିବା ପାଇଁ କହିନାହାନ୍ତି। ତାପରେ ବି ଯଦି ଆମେ କରୁଛୁ, ସେଇଟା ଆମ ବ୍ୟକ୍ତିଗତ ହିସାବରେ କରୁଛନ୍ତି। ମୁଁ କୋଉ ମଜର କୋଉ ନିରୀହ ଲୋକଟାକୁ ବାଡ଼େଇ ଦେବି, ତ ସେଇଟା ଯିଏ ବାଡ଼େଇଲେ ବି ଭୁଲ। କିନ୍ତୁ ଆମ ଧର୍ମ କହିଛି କି ତୁମେ ହିନ୍ଦୁମାନଙ୍କୁ ବାଡ଼ାଅ କି ତମେ ଏଇ ମଜହବର ଲୋକଙ୍କୁ ବାଡ଼ାଅ, ତାହେଲେ ଆମେ କହିବା ନା କୋଉଠି ଆମ ସେଇଟା କୋଉଠି ଗୋଟେ ପ୍ରେରଣା ମିଳୁଛି।
ତ ସେଇଟା ତାଙ୍କ କୋରାନରେ ଲେଖା ଅଛି କି ନାହିଁ, ମାନେ ଆପଣ ପଢି ନା?
ମୁଁ ପଢ଼ିନି, କିନ୍ତୁ ମୁଁ ଯେତିକି ଦେଖିଛି ସୋସିଆଲ ମିଡ଼ିଆରେ ଭିଡ଼ିଓ, ବହୁତ ସାରା ଲୋକ ମାନେ ଧର୍ମଗୁରୁମାନଙ୍କର ଜିନିଷ ଯୋଉଟା ମୁଁ କୁହେ କି ସେଇଥିରେ କୋଉଠି ନା କୋଉଠି ଏମିତି ବହୁତ ସାରା ଆୟତ ଅଛି ଯୋଉଟା ସେମାନଙ୍କୁ କାଫିର ମାନଙ୍କୁ ଇଏ ଆକ୍ରମଣ କରିବା, ଜନ୍ନତ ଯିବା ପାଇଁ ହେଲେ କାଫିର ମାନଙ୍କୁ ଇଏ କରିବା, ଯୋଉଟା ଆକ୍ଟିଭିଟି ଆମେ ଦେଖୁଛନ୍ତି ବି।
ତ ସେଇଟାର ଯୋଉମାନେ ତାଙ୍କର ଧର୍ମକୁ ଯିଏ ପ୍ରଚାର ପ୍ରସାର କରୁଛନ୍ତି, ସେ ଲୋକମାନେ ଭୁଲ ଶିଖଉଛନ୍ତି ବୋଲି ହେଇପାରେ ନା?
ସେଇମାନେ ଜିନିଷ କୋଉଠି ନା କୋଉଠି ଏବେ ରିସେଣ୍ଟଲି ତମେ ଦେଖୁଥିବ କି ଗୋଟେ ମିଡ଼ିଆ ଗଣମାଧ୍ୟମରେ କି ଉତ୍ତରପ୍ରଦେଶରେ ଗୋଟେ ମାଦ୍ରାସାରେ ବାହାରିଲା କି ସେଠି ଏଇ ଜିନିଷ ଶିଖାଯାଉଛି, ବହୁତ ସାରା ମାଦ୍ରାସାରେ ପିଲାମାନଙ୍କୁ ଟ୍ରେନ୍ କରାଯାଉଛି। କୋଉଠି ନା କୋଉଠି ଏଇ ପ୍ରକାର କିଛି ଲୋକ ଅଛନ୍ତି ତାଙ୍କ ସୋସାଇଟିରେ ଯେଉଁମାନେ ଏଇ ଜିନିଷକୁ ଏବେ ବି ଚାଲିଛି। କି ଆମର ଯେମିତି ପିଏଫଆଇକୁ ବନ୍ଦ କରାଗଲା, ସେମାନେ ଗୋଟେ ପ୍ଲାନିଂ କରୁଥିଲେ 2047 ମସିହା ସୁଦ୍ଧା ଆମେ ଗଜୁଆ ହିନ୍ଦ କରିବୁ। କେବଳ ଭାରତ ନୁହଁ, ଆମ ପୁରା ବିଶ୍ୱରେ ବି ତମେ ଯଦି ଦେଖିବ ଏଇ ପ୍ରକାର ଆକ୍ଟିଭିଟି ଚାଲିଛି। ତ ମୁଁ କହୁନି କି ସମସ୍ତେ କରୁଛନ୍ତି, ବଟ୍ ଗୋଟେ ଲାର୍ଜ ନମ୍ବର ଅଫ୍ ରହୁଛନ୍ତି ଯେଉଁମାନେ ନିଜ ମଜହବ ଆଳରେ ଏ ଜିନିଷକୁ ପ୍ରମୋଟ କରୁଛନ୍ତି। ବଟ୍ ଆମେ ବିରୋଧ କରୁନୁ, ଆମେ ନିଜକୁ ସେଫ୍ଟି ଦେଉଛୁ କି ଆମ ହିନ୍ଦୁମାନଙ୍କୁ ଆମେ ଆୱାର କରୁଛୁ କି ଆମେ ଏବେ ବ୍ୟାକଅପ୍ କରୁଛୁ। ଆଗରୁ କ'ଣ ହିନ୍ଦୁମାନେ କିଛି ଜାଣିନଥିଲେ, ଏଇ ଜିନିଷକୁ ନେଇକି ଡିସ୍କସନ୍ ହେଉନଥିଲା, କୌଣସି ଟେଲିଭିଜନରେ ଉଠୁନଥିଲା, ହଁ ଚାଲିଛି ଚାଲିଛି। ଏବେ କ'ଣ ଯେହେତୁ ଆମେ ଜାଣିଲେ, ଏବେ ଆଟଲିଷ୍ଟ ଆମେ ନିଜ ସେଫ୍ଟି ତ ଆମକୁ କରିବାର ଅଛି, ଆମ ଧର୍ମକୁ ଆମ ଲୋକମାନଙ୍କୁ ପ୍ରାୟୋରିଟି ଦେବାର ଅଛି। ଆଗରୁ କ'ଣ ମୋଗଲ ଥିଲେ, ମନ୍ଦିର ଭାଙ୍ଗିଦେଲେ। ତ ଏବେ ଯଦି ଆମେ ମନ୍ଦିର ରିଷ୍ଟୋରେସନ୍ କରିବା କଥା କହିବା ନା ଆମେ ହିଁ ମୁସଲିମ ବିରୋଧୀ। ଆମର ଭଙ୍ଗା ଯାଇଛି, ଆମେ ତାକୁ ଉଦ୍ଧାର କରିବୁ, ତ ବିରୋଧୀ କେମିତି ହେଲୁ? ଦେଶର ସମସ୍ତଙ୍କ ପାଇଁ ତ ଗୋଟେ କାନୁନ ହେବା ଦରକାର। ଯଦି ଆମେ କହିବା କି ନା ତାଙ୍କ ପାଇଁ ଗୋଟେ ଅଲଗା, ତାହେଲେ ଆମ ପାଇଁ ଗୋଟେ ଅଲଗା, ତାହେଲେ ଦେଶରେ ସେ କେମିତି ଚାଲୁଛି ସେକୁଲାରିଜିମ୍? କେମିତି ଆମେ ସମ୍ବିଧାନ ମାନେ ତ ସମ୍ବିଧାନ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଯଦି ଆମେ କହିବା ନା ଦେଶରେ ୱକ୍ଫ ବୋର୍ଡ଼ ହଟୁ, ତ ଦେଶରେ ମୁସଲିମ ମାନଙ୍କ ପାଇଁ ଯେଉଁ ଏକ୍ସଟ୍ରା ରୁଲ୍ସ ଅଛି ତାକୁ ହଟାଯାଉ, ସମସ୍ତଙ୍କ ପାଇଁ ଗୋଟେ କରାଯାଉ, ତାହେଲେ ଆମେ ମୁସଲିମ ବିରୋଧୀ। ତ ଏଇଟା ତ ଭୁଲ ନା।
ତ ଯେମିତିକି ଯଦି ସେଇଟା ଆପଣ କୁହନ୍ତି, ତାହେଲେ ସେମାନେ ମାଇନରିଟିରେ ଅଛନ୍ତି, ମାନେ ତାଙ୍କର ସଂଖ୍ୟା କମ୍ ଅଛି।
ସେଇ ଜିନିଷ ହିଁ ଭୁଲ। ମାଇନରିଟି ମାନେ ନୁହେଁ କି 30 କୋଟି ଲୋକ ମାଇନରିଟି।
ତ ସେଇଟା ଆମର ତ ଯଦି ଦେଖାଯାଏ, ତାହେଲେ ଜାତି ପ୍ରଥାକୁ ବି ତ ଉଠେଇବା କଥା, ଜବକି ସେଇଟାରେ ଆମକୁ ରିଜର୍ଭେସନ୍ ବହୁତ ଜାଗାରେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମିଳୁଛି। ଯଦି ଜଣେ SC ST କାଷ୍ଟରୁ ଆସୁଛି, ତାକୁ ସେ ପଛେ କ୍ରିମି ଲେୟରରେ ଥାଉ, ତାକୁ ମିଳୁଛି କିଛିଟା ଇଏ। ସେଇ ହିସାବରେ ସେମାନଙ୍କୁ ବି ଯଦି ସେମାନଙ୍କର ସଂଖ୍ୟା କମ୍ ଯୋଗୁଁ ତାଙ୍କୁ ମିଳୁଛି ଯଦି ସେଇଟା।
ଦେଖ ଭାଇ, ଦେଖନ୍ତୁ ଭଉଣୀ, ସେମାନଙ୍କର ସଂଖ୍ୟା 30-40 କୋଟି କୋଉଟା ଗୋଟେ ମାନେ ପାକିସ୍ତାନର ଜନସଂଖ୍ୟା ସେତିକି ନୁହଁ, ରୁଷିଆର ଜନସଂଖ୍ୟା 20 କୋଟି। ସେତେବେଳେ କ'ଣ ମାଇନରିଟି କମିଶନ କିଛି ଆବଶ୍ୟକ ନଥିଲା। ଫିର୍ ବି କଂଗ୍ରେସ ଯେହେତୁ ତୁଷ୍ଟୀକରଣ ରାଜନୀତି କରୁଛି, ତ ସେ ସେଇଟା ଗୋଟେ ମାଇନରିଟି ବନେଇଦେଲା, ତାଙ୍କ ପାଇଁ ଏକ୍ସଟ୍ରା ବେନିଫିଟ୍, ଭୋଟ ବ୍ୟାଙ୍କ ଯେହେତୁ ତାଙ୍କର ୟୁନାଇଟେଡ୍ ଅଛି, ଆମ ହିନ୍ଦୁମାନେ ୟୁନାଇଟେଡ୍ ନାହାନ୍ତି। ଆଉ ରିଜର୍ଭେସନ୍ କଥା କହିବାକୁ ଗଲେ ଦେଖ, ଆକ୍ଚୁଆଲି ମୁଁ ରିଜର୍ଭେସନ୍ ସପୋର୍ଟ କରେନି। ଯଦି ଆମେ ରିଜର୍ଭେସନ୍ କଥା କଥା, ଆମ ରାଷ୍ଟ୍ରପତି ତ ଗୋଟେ ସିଡ୍ୟୁଲ୍ କାଷ୍ଟର ଆସନ୍ତି, ତାହେଲେ ତାଙ୍କ ଝିଅକୁ କ'ଣ ରିଜର୍ଭେସନ୍ ମିଳିବା ଆବଶ୍ୟକ ନୁହଁ ନା? ତ ଏବେ ଯେଉଁ କ୍ରିମି ଲେୟର କଥା ଆସିଲା, ସେଇଟାକୁ ତ ମୁଁ ଏଥିପାଇଁ ସପୋର୍ଟ କରେ, କ'ଣ ପାଇଁ ଅଲରେଡ଼ି ଯେଉଁମାନେ ପାଇ ଯଦି ବି ଦେଉଛନ୍ତି, କାରଣ ଗୋଟେ ଟାଇମିଂ ଥାଏ।
ଆଉ ଆମ୍ବେଦକର ଜି ଯେଉଁ ବନେଇଥିଲେ, ସେମାନେ ସିଏ କହିନଥିଲେ କି ଜୀବନ ସାରା ପର୍ଯ୍ୟନ୍ତ ଚାଲିବ। ଗୋଟେ ସର୍ଟ ଟର୍ମ ପିରିୟଡ଼ ପାଇଁ, ଯେବେ ଯାଏ ସେମାନେ ଗୋଟେ ଲିମିଟେଡ୍ ଆସିନାହାନ୍ତି, ଗୋଟେ ସମାଜର ଗୋଟେ ଲେଭେଲ ଆସିନାହାନ୍ତି, ସେବେ ଯାଏ ଚାଲିବା ଆବଶ୍ୟକ।
Level କୁ ସମାନ
କାରଣ ଦେଖନ୍ତୁ, ଆଜି ଯାଏଁ ତ ଚାଲି ଆସିଛି, ଆସିକି ମାନେ ସ୍ୱାଧୀନତା ଭାରତର 70 ବର୍ଷ, 75 ବର୍ଷ ପରେ ହେଇଗଲାଣି, ଏବେ ଯାଏଁ ତ ସେମାନେ କାହିଁକି ଆସିପାରୁନାହାନ୍ତି? ତମେ ଇଚ୍ଛା ନଥିଲେ ହବନି। ଆଉ ଯେଉଁମାନେ ବି ଆମର ସିଡ୍ୟୁଲ୍ କାଷ୍ଟର ଯେଉଁ ଭାଇ ଭଉଣୀମାନେ ଯେଉଁମାନେ ବି ପାଇଛନ୍ତି, ଯେଉଁମାନେ ଯାହାଙ୍କ ବାପା ପାଇଥିଲେ, ଏବେ ତାଙ୍କ ପୁଅ ପାଉଛନ୍ତି, ତା ପୁଅ ପରେ ମାନେ ସେଇ ଗୋଟେ ଲେୟାର ପଳେଇ ଆସୁଛନ୍ତି। ଆଉ ଯେଉଁମାନେ ରହିଯାଉଛନ୍ତି, ସେମାନେ ରହିଯାଉଛନ୍ତି। ତ କ୍ରିମିନାଲଟା ବି ଆପ୍ଲାଏ କରିବାର ଥିଲା, କିନ୍ତୁ ଯେହେତୁ ତାଙ୍କର ଏଇଟା ଗୋଟେ ପଲିଟିକାଲି କାଲେ ଭୋଟ ତାଙ୍କର ଡିଭାଇଡେସନ୍ ହେଇଯିବ, SC ST ଭିତରେ ଯଦି ଡିଭାଇଡେସନ୍ ହେଉଛି, ତ ତାଙ୍କର ଯେଉଁ ୟୁନିଟି ଭାଙ୍ଗିଯିବ, ତ ସେଥିପାଇଁ ସେ ତାକୁ ବିରୋଧ କଲେ। ଆଉ ଗଭର୍ଣ୍ଣମେଣ୍ଟ ତ ସବୁବେଳେ ଭୋଟ ପାଇଁ, ସିଏ ତ ଯେଉଁ ବି ସରକାର ହଉ, ବିଜେପି ହଉ ଯିଏ ହଉ, ତାଙ୍କୁ ସତ୍ତା ଦରକାର। ସେଥିପାଇଁ ସେ ବାଧ୍ୟ ହେଇକି ଏଇ ଜିନିଷକୁ ବି ବିରୋଧ କଲେ, ସପୋର୍ଟ କଲେନି। ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ପରେ ମଧ୍ୟ ମୁଁ କେବେ ବି ମାନେ ଏଇ ଯେଉଁ କୌଣସି ବି ଆମ ଭାରତକୁ ଛାଡ଼ିଦେଲେ ଆଉ କୌଣସି କଣ୍ଟ୍ରି ଦେଶରେ ନାହିଁ ମୋ ଜାଣିବାରେ କେଉଁଠି ରିଜର୍ଭେସନ, ମାଇନରିଟି କମିଶନ, ଏଇ ଜିନିଷ ଯାତ୍ରା କେଉଁଠି ନାହିଁ। କେବଳ ଭାରତରେ ହିଁ ଯାତ୍ରା ସବୁ ଅଛି ଏବେ ଯାଏଁ। ଦେଖିବା ଭବିଷ୍ୟତରେ କେବେ ଉଠୁଛି, କେବେ ନ ଉଠୁଛି, କିନ୍ତୁ ଉଠିବା ନିହାତି ଆବଶ୍ୟକ ଯଦି ଆମେ ଆମ ଦେଶକୁ ଡେଭଲପିଂ କରିବାକୁ ଚାହୁଁଛନ୍ତି।
ଆପଣଙ୍କ ଭିଡ଼ିଓଜରେ ବି ଆମେ ଦେଖିଛୁ କି ଆପଣ ଗୋଟେ ପର୍ଟିକୁଲାର ପାର୍ଟିକୁ ଟାର୍ଗେଟ କରନ୍ତି, ଆଉ ଗୋଟେ ପର୍ଟିକୁଲାର ପାର୍ଟିର କ'ଣ କିଛି ଭୁଲ ନଥାଏ, ଗୋଟେ ପାର୍ଟିର ସବୁ ଭୁଲ ଥାଏ?
ଦେଖ, ଫାଷ୍ଟ ପଲିଟିକାଲି କଥା ଯଦି କହିବେ, ମୁଁ ପଲିଟିକାଲି ସପୋର୍ଟ କରେ ମୋ ଆଇଡ଼ିଓଲୋଜି ବେସ୍ରେ।
ଆପଣଙ୍କ ଆଇଡ଼ିଓଲୋଜି କ'ଣ?
ମୋର ଆଇଡ଼ିଓଲୋଜି ନ୍ୟାସନାଲିଟି, ଆଉ ଯିଏ ମୋ ଧର୍ମକୁ ନେଇକି ଯିଏ ଫାଷ୍ଟ ପ୍ରାୟୋରିଟି ଦିଏ। ମୁଁ ମୋର ଏ ପଲିଟିକାଲି ଭିତରେ ଜାଣିବା ଭିତରେ ମୁଁ ଦେଖିନି କି ବିଜେପି ଛଡ଼ା ଆଉ କେଉଁ ପାର୍ଟି ଓପନଲି ହିନ୍ଦୁତ୍ୱ ପାଇଁ ଷ୍ଟାଣ୍ଡ ନେବାର, ହିନ୍ଦୁତ୍ୱ ପାଇଁ ଆୱାଜ ଉଠେଇବାର ଆଉ ନ୍ୟାସନାଲିଜିମ୍ କଥା କହିବାର। ଆଉ ଯେତେବେଳେ ମୁଁ ଦେଖିଛି, ଯଦି ବିଜେପି ନ୍ୟାସନାଲିଜିମ୍ କଥା କହୁଛି, ତାକୁ ଅନ୍ୟ ଦଳମାନେ ବିରୋଧ କରୁଛନ୍ତି। ଆଉ କଂଗ୍ରେସର ଇତିହାସ ନ୍ୟାସନାଲ, ଯଦି ଆମେ ଦେଶ କଥା କହିବାକୁ ଗଲେ, ଦେଶରେ କଂଗ୍ରେସର ଏମିତି ଅନେକ ଇତିହାସ ଅଛି, ଯେଉଁଟା ଜଣେ ଜାଣିଲେ ବି କେବେ ଗୋଟେ ଭାରତୀୟ ହିସାବରେ କହିବନି କି ଆଉ ଥରେ ସତ୍ତାକୁ ଆସୁ ବୋଲି। ବହୁତ ଇତିହାସ ଅଛି, ଧୀରେ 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 ଲୋକମାନେ ଜାଣିଲେଣି। ଆଉ ବିଜେପିର ଆରଏସ୍ଏସ୍କୁ ମୁଁ ବିଚାରଧାରାକୁ ମୁଁ ଜଡ଼ିତ। ବିଜେପି ତାର ଆଇଡ଼ିଓଲୋଜିକାଲି ବିଜେପି ଏମିତି ଗୋଟେ ପାର୍ଟି। ରାଜନୀତି ଦେଖ, ଆମ ନିଜ ବ୍ୟକ୍ତି ଭିତରେ ତ ହଜାରେ ଭୁଲ ଅଛି, ଗୋଟେ ରାଜନୀତି ଦଳ ତ ହଜାରେ ଲୋକକୁ ନେଇକି ହୁଏ। ବିଜେପି କ'ଣ ଦେଶ ପାଇଁ ନୂଆ ନୂଆ ଡିସିସନ୍ ନେଉଛି, କେଉଁ ଡିସିସନ୍ଟା ପରଫେକ୍ଟ ହେବ ବୋଲି ଗ୍ୟାରେଣ୍ଟି ନଥାଏ। ଆମେ ନୂଆ ନୂଆ ଷ୍ଟେପ୍ ନେଲେ ଆଇଦର ଏଇଟା ସକ୍ସେସ୍ ହେଇପାରେ, କେଉଁଟା ଫେଲୁଅର୍ ହେଇପାରେ। ତ ସେମିତି ବିଜେପି ଆସିଲା ପରେ ବହୁତ ଷ୍ଟେପ୍ ନେଉଛି। ଆଉ ଓଡ଼ିଶା ସେଥିପାଇଁ ମୁଁ ସେଣ୍ଟରରେ ବିଜେପିକି ପସନ୍ଦ କରେ, କାରଣ କଂଗ୍ରେସ ସବୁବେଳେ ପାଇଁ ତୁଷ୍ଟୀକରଣ ରାଜନୀତି, ନେସନ୍ ସହିତ ତାର ମତଲବ ନାହିଁ, ଖାଲି ଡିଭାଇଡ୍ ଆଣ୍ଡ ରୁଲ୍ସ ପଲିସି ତାର, ଦେଶକୁ ବିଭାଜନ କର ଆଉ ଶାସନ କର। ଆଉ ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ ମୁଁ ବିଜେଡ଼ିକୁ ଏଇଥିପାଇଁ ବିରୋଧ କରୁଥିଲି, କାରଣ ଗୋଟେ ସମୟ ଆବଶ୍ୟକତା ଥିଲା କି ଚେଞ୍ଜେସ୍ ପାଇଁ। ଆଉ ମୁଁ ବି କଲେଜ ବେଳେ ମୁଁ ଯେତେ ପଲିଟିକ୍ସ ବସିଲି, ମୁଁ ବି ନବୀନ ପଟ୍ଟନାୟକ, ହଁ, ଶାସନ ଭଲ, ସବୁ ଠିକ୍ଠାକ୍। ଯେତେବେଳେ ମୁଁ ଧୀରେ ଧୀରେ ଇନଭଲ୍ଭ ହେଲି, ଯେତେବେଳେ ଲାଗିଲା କି ନା, ଚେଞ୍ଜ ଆବଶ୍ୟକ। ଗୋଟେ 25 ବର୍ଷ ଗୋଟେ ଜନ୍ମ ହେଲା ଦିନ ଆମେ ଶୁଣିଯାଉଛୁ ଜଣେ ମୁଖ୍ୟମନ୍ତ୍ରୀ, ତାପରେ ନବୀନ ପଟ୍ଟନାୟକଙ୍କର ତାଙ୍କର ଯେଉଁ ଏବେ ଶାରୀରିକ ହିସାବରେ ସେ ଯେଉଁଭଳିଆ ଦୁର୍ବଳ ହେଇପଡ଼ିବା, ପାଣ୍ଡିଆନ ଆସିକି ନିଜକୁ ସର୍ବେସର୍ବା ବନେଇବା, କିଏ କହୁଛି କୀର୍ତ୍ତଦାସ, ମାନେ କେଉଁଟାକୁ ଲାଗିଲା କି ଓଡ଼ିଶା ସରକାର ଆବଶ୍ୟକ। ଗୋଟେ 25 ବର୍ଷ ଯଦି ଜଣେ ସରକାର ରହିବ, ଆଡମିନିଷ୍ଟ୍ରେସନଠୁ ଆରମ୍ଭ କରିକି ଯେତିକି ଗଭର୍ଣ୍ଣମେଣ୍ଟ ଅଫିସର, ତାଙ୍କର ନେତା କୁଜି ନେତା, ମାନେ ପୁରା ଏକ ଛତ୍ରବାଦୀ ଚାଲିଲା। ସେଥିପାଇଁ ମୁଁ ଚାହୁଁଥିଲି କି ଓଡ଼ିଶା ସରକାର ବଦଳିବା ଆବଶ୍ୟକ।
ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ।
ହଁ, ଆବଶ୍ୟକ ଥିଲା ବି। ସମସ୍ତେ ଲୋକ ନହେଲେ କାହିଁକି ବଦଳେଇଥାନ୍ତେ?
ତ 100 ଏତେ ଦିନରେ ଆପଣଙ୍କର ଚେଞ୍ଜେସର ଏକ୍ସପେରିମେଣ୍ଟ ଯେଉଁ କରିଥିଲେ, ତାରେ କେତେ ଦୂର ଆପଣଙ୍କୁ ଲାଗୁଛି ସକ୍ସେସଫୁଲ ହେଇଛି?
ଆମେ ଆମ ପ୍ରୟାସ ମୁଁ ଭାବିନଥିଲି ସରକାର ହବ ବୋଲି, ମୁଁ ଭାବିଥିଲି ସେଇଠି ବଦଳିବ ବୋଲି। କାରଣ ଇଲେକ୍ସନ ସମୟରେ ମୁଁ ମିନିମମ୍ 30ଟାରୁ ମିନିମମ୍ 25ଟା ଖଣ୍ଡେ ଜିଲ୍ଲା ମୁଁ ବୁଲିଛି ଆଉ ଯେତିକି ଲୋକଙ୍କ ସହିତ ମିଶିଛି। ଏ ସୋସିଆଲ ମିଡ଼ିଆରେ ମୁଁ ପଲିଟିକାଲି ପ୍ରାୟତଃ 2-3 ବର୍ଷ ହେଇଯିବ ମୁଁ ଅଲରେଡ଼ି କାମ କରିଛି। ବଟ୍ ମୋର କାମ ଥିଲା ଲୋକଙ୍କୁ ଆୱାର କରିବା। ହବ, ମୁଁ ରେଜଲ୍ଟ ଓରିଏଣ୍ଟେଡ଼ ନୁହଁ, ରେଜଲ୍ଟ ଉପରବାଲା ତ, ଆମେ କର୍ମ ଓରିଏଣ୍ଟେଡ଼। କିନ୍ତୁ ଲୋକଙ୍କ ଭିତରେ ଗୋଟେ ଥିଲା କି ଲୋକ ନିଜେ ବି ଫିଲ୍ କରୁଥିଲେ ନା ଚେଞ୍ଜେସ୍ ହଉ, ଚେଞ୍ଜେସ୍ ହେଲେ ଦେଖିବା କ'ଣ ହେଉଛି। ତ ଲୋକ ଚାହିଁଲେ, ଭଗବାନଙ୍କର ଇଚ୍ଛା ଥିଲା, ଭଗବାନଙ୍କ ପ୍ରତି ଯେଉଁ କାଳିଆ ତ ସବୁ ଓଡ଼ିଶାରେ ଆମେ ତ ସମସ୍ତେ ଭଗବାନଙ୍କୁ ମାନୁ, ତା ବିନା ଇଚ୍ଛାରେ ପତ୍ର ହଲେନି, ତ ସରକାର କେମିତି ବଦଳିବ? ତ ସିଏ ଚାହିଁଲେ ସରକାର ବଦଳିଲେ। ଆମେ ଆମର ମେହନତ କଲୁ କି ଗୋଟେ ଇନଫ୍ଲୁଏନ୍ସର ହିସାବରେ ମୋର ଥିଲା। ସେମିତି ନୁହେଁ କି ଆଜି ମୁଁ ବିଜେପିର, ମୁଁ ବି ଭିଡ଼ିଓ କହିଛି ବି କି ବିଜେପି ମୋର ମତଲବ ପବ୍ଲିକ ସହିତ। ମୋତେ ଆଜି ଯେତିକି ମୋର ଯେଉଁ ଯେତିକି ଫଲୋଅର୍ସ ଅଛନ୍ତି, ଯେତିକି ଲୋକ ଭଲ ପାଇଛନ୍ତି, କେଉଁ ନେତାମାନଙ୍କ ପାଇଁ ନୁହଁ, ମୋତେ ଓଡ଼ିଶା ଲୋକ ଭଲ ପାଆନ୍ତି। ଲୋକ ହିଁ ମୋତେ ଆଜି ଏଇ ଜାଗାରେ ପହଞ୍ଚେଇଛନ୍ତି। ତ ଫ୍ୟୁଚରରେ ବିଜେପି ସରକାର ବନେଇଲେ ଯାହା ବି ପ୍ରତିଶ୍ରୁତି ଦେଇ ତାକୁ ଯଦି ପୂରଣ ନ କରେ, କି ଆମକୁ ଫିଲ୍ କେଉଁଠି ହେଲା କି ନା ଆମେ ଏଇଥିପାଇଁ ଲଢ଼ିଥିଲୁ, ବିଜେଡ଼ିର ଏଇ ଭୁଲ ଆମେ କହୁଥିଲୁ, ବିଜେପି ସେଇ ଭୁଲ କରୁଛି, କି ଲୋକମାନଙ୍କର ଆଜି ବି କେଉଁଠି ରାସ୍ତା ନାହିଁ, କେଉଁଠି ଖଟିଆରେ ବୁହା ହେଉଛି, ସେସବୁ ଜିନିଷକୁ ବିଜେପି ଆସିଲା ବେଳେ ଆମେ କହିବୁ। ଆମେ ହେଉଛୁ ପବ୍ଲିକ ଭଏସ୍। ସରକାରକୁ ଆମେ କେଉଁ ଚୁଜ୍ କରିପାରିବୁ। ବିଜେଡ଼ିର ଗୋଟେ ଜିନିଷ, ହଁ, ବିଜେଡ଼ିର କେହି ଆଡମିନିଷ୍ଟ୍ରେସନ କିଛି ନଥିଲା, ନେତା ମନ୍ତ୍ରୀଙ୍କ କଥା କେହି ଶୁଣୁନଥିଲେ, ଆମେ ପହଞ୍ଚି ପାରୁନଥିଲୁ।
ବିଜେପିରେ ଆମର ସେତିକି ନେଟୱାର୍କ ଅଛି, ଆମେ ଚିହ୍ନା ଜଣା ଅଛି, ଆମେ କହିପାରିବୁ କି ଏଇଟା ଅଲବତ କର, ଆମର ସେତିକି କଥାଟାକୁ ସେମାନେ ମାନିବେ। ତ ସେଥିପାଇଁ ଆମର ମତଲବ ଓଡ଼ିଶା ପବ୍ଲିକ ସହିତ ଓଡ଼ିଶାର ଲୋକମାନଙ୍କର ସୁବିଧା ହେଲେ ହିଁ ଆମେ ଖୁସି। ସେଥିରେ ମତଲବ ନୁହଁ ଆଇଡ଼ିଓଲୋଜିକାଲି ଆମେ କେଉଁ ପାର୍ଟିକି ପସନ୍ଦ କରିପାରୁ, କାରଣ ଯେହେତୁ ମୋର ଡେଭଲପମେଣ୍ଟ, ପ୍ରାଇସ୍ ବଢ଼ିଯିବା, ଇଏ ତ ସବୁବେଳେ ଲାଗି ରହିବ। କିନ୍ତୁ ଦେଶ ସୁରକ୍ଷା, ଆମ ଧର୍ମ ସୁରକ୍ଷା ରହିଲେ ସିନା ଆଉ ସବୁ ଜିନିଷ ରହିବ। ଦେଶ ଧର୍ମ ତ ବିକ୍ରି ହେଇଥିବ ଆଉ
ମଣିଷ ନ ରହିଲେ କୋଉ ଦେଶ, କୋଉ ଧର୍ମ? ମଣିଷ ଯଦି ନିଜେ ବଞ୍ଚିବନି, ରେଟ୍ ବଢ଼ିଲା।
ଦେଖନ୍ତୁ, ରେଟ୍ ବଢ଼ିଲା, ରେଟ୍ କେବେ କେଉଁ ଜିନିଷକୁ ନେଇକି ଫିକ୍ସ ରୁହେନି। ରେଟ୍ ଟାଇମ୍ ଏକର୍ଡିଂ ପ୍ରାଇସ୍ ଜିନିଷ ତମେ ବଢ଼େ, ସେଇଟା ତମେ ଜାଣିଛ, ସମସ୍ତେ ଜାଣନ୍ତି। ଆଉ ରହିଲା ପ୍ରାଇସ୍ ବଢ଼ିବାର କାରଣ ବହୁତ କିଛି ଅଛି। ନା ମାନେ କ'ଣ କୁହନ୍ତି, ପ୍ରଡକ୍ସନ୍ ଆଉ କହନ୍ତି ଯୋଉଟା ୟୁଟିଲାଇଜ।
ହଁ, ଯୋଉମାନେ ଯେତେ ୟୁଟିଲାଇଜ।
ଗୋଟେ ଆଜି ଆମେ ପାଞ୍ଚ ଗୋଟେ ଜିନିଷ ଉତ୍ପାଦନ ହେଉଛି, ପାଞ୍ଚ ଜଣ ୟୁଜ୍ କରୁଛନ୍ତି। ଯଦି ପ୍ରଡକ୍ସନ୍ କମିଯିବ, ୟୁଜେସ୍ ବଢ଼ିଯିବ, ତ ପ୍ରାଇସ୍ ବଢ଼ିବ। ତା ସହିତ ଟ୍ୟାକ୍ସ ମ୍ୟାକ୍ସ ତ ଯେମିତି ଅଛି ସେମିତି, ତ ପ୍ରାଇସ୍ଟା ତ କମିବ ବଢ଼ିବ, ଏଟା ସବୁବେଳେ ରହିବ ଲାଗିକି।
ତା ସାଙ୍ଗରେ ବି ତ ଲୋକଙ୍କର ପଇସା ଦରକାର ନା। ଯଦି ପ୍ରାଇସ୍ ବଢ଼ିବ, ତାହେଲେ ଆମର ଏମ୍ପ୍ଲୟମେଣ୍ଟ ବି ତ ବଢ଼ିବା ଦରକାର। ଏମ୍ପ୍ଲୟମେଣ୍ଟ ତ ବଢ଼ିନି।
ଦେଖ, ସେଟା ଗୋଟେ ମୁଁ ଯେତିକି ଭାବେ, ଏ ସାଲାରୀ, ଏଇ ଯୋଉ ପ୍ରାଇସ୍, ଏଟା କଣ୍ଟିନ୍ୟୁସଲି ପ୍ରୋସେସ୍। ସେଟା ଯୋଉ ଗଭର୍ଣ୍ଣମେଣ୍ଟ ଯେମିତି ଆସିଲେ ସେଟା ଚାଲିବ। ସେଟା ଗଭର୍ଣ୍ଣମେଣ୍ଟର ହାତରେ କିଛି ଫିକ୍ସ ନଥାଏ। ଗଭର୍ଣ୍ଣମେଣ୍ଟ ଚାହିଁଲେ ଏଟା 2 ଟଙ୍କା କରିଦେବ। ସେଟା ବହୁତ ଲୋକଙ୍କୁ ନେଇକି ସେ ସିଷ୍ଟମଟା ତିଆରି ହୁଏ।
ତ ସେଇଟା ତ ଆମକୁ ରୁଟ୍ କଜ୍ରୁ ଦେଖିବା କଥା ନା, କି ଯଦି ଆମର ପ୍ରଡକ୍ସନ୍ ଆମେ ବଢ଼େଇ ପାରିବୁ, ସେ ପ୍ରଡକ୍ସନ୍ ବଢ଼େଇବା ପାଇଁ କ'ଣ କରିବୁ? ଯେମିତିକି ପୂର୍ବ ଗଭର୍ଣ୍ଣମେଣ୍ଟରେ ଯଦି କାଳିଆ ଯୋଜନା ଶୁଣିଥିବେ, ତ କାଳିଆ ଯୋଜନା ମିଳୁଥିଲା ଫାର୍ମର୍ସ ମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ସେମାନେ ତାଙ୍କ ପ୍ରଡକ୍ସନ୍ ବଢ଼େଇ ପାରନ୍ତୁ କହି। କିନ୍ତୁ ସେ ପଇସାକୁ ଲୋକ ନେଇକିରି ଖାଇ ପିଇକିରି ଇଏ କରୁଥିଲେ। ଯଦି ସେଇଟାକୁ ଷ୍ଟେପ୍ ବାଇ ଷ୍ଟେପ୍ ଗଭର୍ଣ୍ଣମେଣ୍ଟ ଯଦି ତାକୁ ରେଗୁଲେଟ୍ କରିଥାନ୍ତା, ତ ଅବଭିୟସଲି ଆମର ପ୍ରଡକ୍ସନ୍ ବି ବଢ଼ିଥାନ୍ତା। ତ ସେମିତି ଏବେ ଯେମିତି ସୁଭଦ୍ରା ଯୋଜନା ଆସିଲା, ଆପଣଙ୍କ ମତ କୁହନ୍ତୁ ଯେ ସୁଭଦ୍ରା ଯୋଜନା ଆପଣଙ୍କ ପାଇଁ ହିଟ୍ ହେଇଛି ନା ଫ୍ଲପ୍ ହେଇଛି?
ଦେଖ, ଲୋକଙ୍କର ପଇସା ସହିତ ମତଲବ, ଗଭର୍ଣ୍ଣମେଣ୍ଟର ଭୋଟ ସହିତ ମତଲବ। ସୁଭଦ୍ରା ମେନ୍ ହେଉଛି କି 5000 ଟଙ୍କାରେ ଲୋକ, ଆମେ ଶୁଣିଛୁ 5000 ବି ବହୁତ କିଛି କରିହୁଏ। ଏଇଟା ଲୋକମାନଙ୍କର ମୋରାଲି ଉପରେ ଡିପେଣ୍ଡ କରେ। ଆମ ପଡ଼ୋଶୀ ରାଷ୍ଟ୍ର ଆନ୍ଧ୍ରପ୍ରଦେଶରେ ଲୋକମାନେ ଚାଷ କରିକି କେତେ ଡେଭଲପ୍ ହେଉଛନ୍ତି। ଆମେ ଶୁଣିଛନ୍ତି ପଞ୍ଜାବ, ହରିୟାଣାରେ ଚାଷ କରି, ଓଡ଼ିଶାରେ କାହିଁ ହେଉନାହାନ୍ତି? କାରଣ ଆମ ଲୋକମାନଙ୍କର ମାନସିକତା, ମେଣ୍ଟାଲିଟି ଏଇ ଜିନିଷ ପ୍ରତି ନାହିଁ। ବାହାର ଷ୍ଟେଟ୍ର ଅଛି ଲୋକ ଓଡ଼ିଶାରେ ଛୋଟ ମୋଟ ବେପାର କରି ମାସକୁ 20,000 କମାଉଛନ୍ତି, 50,000 କମାଉଛନ୍ତି। ଆମ ଓଡ଼ିଶା ପିଲା ଯାଇକି ବାହାରେ ଦାଦନ କରୁଛନ୍ତି 12,000। କାରଣ ଆମେ ଏଇ ଜିନିଷ କରିବା ପାଇଁ ନାରାଜ। ତମେ ସରକାର ଯେତେ ସ୍କିମ୍ କରୁ, ଯେତେ ଇଏ କରୁ, ଯେତେ ଗୋଟେ ନା ଗୋଟେ ମେଣ୍ଟାଲିଟି, ଗାଁ ଗହଳିରେ ପିଲା ପାଠ ପଢ଼ି ସାରିଲା, ବାପା କହୁଛି ତୁ ବିଦେଶ ପଳା, ଚାଷ କରନା। ତ ସରକାର ଏଥିରେ ସରକାର ଚାହିଁଲେ କିଛି କରିପାରିବନି। ସରକାର ଯେତେ ସ୍କିମ୍ କଲେ କ'ଣ ହବ? ସରକାର, ତମେ ଯେମିତି କହିଲ 2000 ଦେଲେ, ତମେ 2000 ଟଙ୍କା କୋଉଥିରେ ୟୁଟିଲାଇଜ କରିବ? ସରକାର ହେଉଛି ଗୋଟେ ବ୍ୟବସ୍ଥା, କୋଟି କୋଟି ଲୋକ ଅଛନ୍ତି।
ତ ସେ କାଳିଆ ଯୋଜନାକୁ କ'ଣ ପାଇଁ ଯେତେବେଳେ ବିଜେପି ସରକାର ଥିଲା ତାକୁ କ୍ରିଟିସାଇଜ କରୁଥିଲା, ଆଉ ଏଇଟା ବୁଲି ବାଲିକି ତ ସୁଭଦ୍ରା ଯୋଜନା ସମହାଉ ସେମିତି ହିଁ ହେଇଗଲା?
କ୍ରିଟିସାଇଜ ରାଜନୀତିରେ ଦେଖ, କ୍ରିଟିସାଇଜ ସେଟା ସମସ୍ତେ କରନ୍ତି, ହେଲା। ସିଏ ବି 2000 ଦଉଥିଲେ, ଇଏ ବି ସେଇଟା ନାଁ ବଦଳାଗଲା, 2000 ଦିଆଗଲା। କାରଣ ପଲିଟିକାଲି ସେମାନେ ବ୍ୟବସ୍ଥା କଲେ ବି ତାଙ୍କର ଫାଷ୍ଟ ଭୋଟ ବ୍ୟାଙ୍କ, ଗୋଟେ ପବ୍ଲିକ କେମିତି ଭୋଟରେ ରହିବେ। ଆଉ
ତ ଏଇଟା ମାନେ ଡାଇରେକ୍ଟଲି ପଇସା ଦେଇକିରି ଭୋଟ କିଣା ହଉଛି ଗୋଟେ ଟାଇପର।
ପଇସା ଦେଇକି ଭୋଟ ତ ଇଲେକ୍ସନ ବେଳେ ତ ପଇସା ଦେଇକି ଭୋଟ କିଣା ହଉଛି। ଏଟା ତ ଏକ୍ସଟ୍ରା ବେନିଫିଟ।
ତ ସେଇଟାକୁ ଆପଣ କେବେ ସ୍ୱର ଇଏ କରିଛନ୍ତି ଯେ ପଇସା କ'ଣ ପାଇଁ ଦଉଛନ୍ତି ଭୋଟ କିଣିବା ପାଇଁ?
ଦେଖ, ଆମେ ଲୋକଙ୍କୁ ତ ମୁଁ ତ ଭିଡ଼ିଓରେ ବି ବହୁତ କହିଛି ବି କି ଲୋକମାନେ ଭୋଟ ନିଜ ହିସାବରେ ଦିଅନ୍ତୁ। ଆଉ ଦେଖ, ପଇସା ଭୋଟ ଏଟା ଗୋଟେ କମ୍ପିଟିସନ ରାଜନୀତି ଦଳମାନଙ୍କରେ। ତୁମେ ଦବନି ତ ସିଏ ଦେଇଦେବ, ସିଏ କହିବ ସିଏ ଦେବା ଅପେକ୍ଷା ମୁଁ କାହିଁ ନଦେବି, ସତ୍ତାଟା କାହାକୁ ଦରକାର ନାହିଁ। ତ ଏଇ ଜିନିଷଟା ନା ପଲିଟିକାଲ ଜିନିଷ ସବୁବେଳେ କଣ୍ଟିନ୍ୟୁଟି ହେଇକି ରୁହେ, ତମେ ଯେକୌଣସି ମାନେ ଯେକୌଣସି ଶାସନ ରହୁନା କ'ଣ ପାଇଁ।
ତ ସେଇଟା ତ ଭୁଲ ନା? ଯଦି ଆମେ ଦେଖିବା ଲିଗାଲି ସେଇ ହିସାବରେ, ଏଇଟା ତ ଭୁଲ ହେଲା କି ଆମର ସମସ୍ତେ ତ ପଇସା ନେଉନଥିବେ, ଆଉ ଯେଉଁମାନେ ଯଦି ପଇସା ନେଉଥିବେ ସେମାନେ ଠିକ୍ ଜାଗାରେ, ମାନେ ଯିଏ ପଇସା ଦେଇପାରୁଥିବ ସେ ଜଣେ ଭଲ ନେତା ହେଇଥିବ ବୋଲି କିଛି ମାନେ ନାହିଁ।
କିଛି ନାହିଁ।
ତ
But ଏଇଟା ବୁଝିବା ଲୋକ ତ ପବ୍ଲିକର ଦାୟିତ୍ୱ ନା। But ଲୋକ ତ
ସେଇର ଆବାଜ ପହଞ୍ଚିବା ଦାୟିତ୍ୱ ଆପଣଙ୍କର।
ତ ଆମେ ତ ଯେତିକି ଦରକାର ଆମେ ତ ସେତିକି କରୁଛୁ। ଆଉ ସେଟା ତ ଆମେ ରୁଟ୍ ଅଫ୍ କଜଟାକୁ ତ ଆମେ ଚେଞ୍ଜ କରିପାରିବାନି, ବଟ୍ ଲୋକ ସେଇଟା ବୁଝିବା ଆବଶ୍ୟକ। ଲୋକ ସେଇଟା ଯଦି ନ ବୁଝିପାରିବେ, ଆମେ ଯେତେ ବୁଝେଇଲେ କ'ଣ ହବ?
ଯେମିତି ଆପଣ କହିଲେ ଗଭର୍ଣ୍ଣମେଣ୍ଟକୁ ଯାଇକିରି ସମସ୍ତଙ୍କ ମାଇଣ୍ଡ ସେଟ୍କୁ ଚେଞ୍ଜ କରିପାରିବନି, ଗୋଟେ ଇନଫ୍ଲୁଏନ୍ସର ଚାହିଁଲେ ତ ମାଇଣ୍ଡ ସେଟ୍ କିଛିଟା ଲୋକଙ୍କର ଚେଞ୍ଜ କରିପାରିବ।
ଚେଞ୍ଜ କଲେ ବୋଲେ ତ ସରକାର ବନେଇଲେ, ବଦଳିଲା।
ଯେମିତି ଆପଣଙ୍କର ସେମିତି ଧୀରେ ଧୀରେ କିଛି ଷ୍ଟେପ୍ସ ରଖୁଛନ୍ତି ଯେଉଁଥିପାଇଁ କି ଲୋକଙ୍କର ସେ ମେଣ୍ଟାଲିଟି ବି ଚେଞ୍ଜ ହେବ ଯେ ପଇସା ନେଇକିରି ଭୋଟ ଦେବା ନୁହଁ, ଯିଏ ଆକ୍ଚୁଆଲିରେ ଜଣେ କାବିଲ ନେତା ତାକୁ ହିଁ ଭୋଟ ମିଳିବା ଦରକାର।
ଦେଖ, ଲୋକ ଆମେ ତ ସେଟା ତ ଆମେ ତ କହୁଛୁ। ଏଥର କ'ଣ ଏଇ ଯେଉଁ ଇଲେକ୍ସନ ଗଲା, ଏଥର ତ ବିଜେପିଠୁ ବିଜେଡି ପ୍ରବଳ ପଇସା ବାଣ୍ଟିଥିଲା। ଯେହେତୁ ସେ ସରକାର ଥିଲେ, ତାପରେ ବି ଲୋକ ଭୋଟ ଦେଲେନି, ପଇସା ନେଇକି ରହିଗଲେ। ମୁଁ ବି ବହୁତ ଜଣ ଲୋକ ସହିତ, ଲୋକ ଭାଇ ପଇସା ରଖିଦେଇଛୁ, ଭୋଟ ଦେଇନୁ।
ଲୋକ ବୋକା ନାହାନ୍ତି, ଲୋକ ପଇସା ନେଇଯାଆନ୍ତି, ଭୋଟ ବି ଦିଅନ୍ତିନି। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ କଥା କହୁଛ, ସେଟା ତ ଲୋକ କହିବେ କି ଏଟା ତ ଆମରି ପଇସା ଆମକୁ ଦିଆଯାଉଛି। ବଟ୍ ସେଇ ପଇସାଟାକୁ ନେଇକି ଲୋକମାନେ କେମିତି, ଦେଖ, 5000 ଟଙ୍କାଟା ବି ଗୋଟେ ଗରିବ ଫ୍ୟାମିଲି।
ତାଙ୍କ ପଇସା ତାଙ୍କୁ କେମିତି ମିଳିଲା? କାରଣ ଯିଏ ଯାହାକୁ ମିଳୁଛି, ନିହାତି ସେମାନଙ୍କର ଟ୍ୟାକ୍ସ ପେୟର ହେଇ ନଥାଉଛନ୍ତି।
ଟ୍ୟାକ୍ସ ସମସ୍ତେ ଦିଅନ୍ତି, ହେଲା। ଟ୍ୟାକ୍ସ ତିନି ପ୍ରକାର ଅଛି। ସେମିତି ନୁହେଁ କି ଆମେ କେବଳ ଇନକମ୍ ଉପରେ ଟ୍ୟାକ୍ସ, ଜିଏସଟିଟା ବି ଗୋଟେ ଟ୍ୟାକ୍ସ। ସେଟା ଜିଏସଟି ଟ୍ୟାକ୍ସଟା ସମସ୍ତେ ଦିଅନ୍ତି। ବଟ୍ ଓଡ଼ିଶାର ଉପରେ ସମସ୍ତଙ୍କର ଅଧିକାର ଅଛି, ସେମାନେ ବି ଦେଉଛନ୍ତି। ସେମିତି ଆମେ କହିପାରିନି କି ସେ ଟ୍ୟାକ୍ସ ଦେଉନାହାନ୍ତି, ଲୋକ ଶୋଧିବେ ଆମକୁ ପୁଣି। ଲୋକ କି ଆମେ ଋଣ କିଣିକି ଆମେ ଟ୍ୟାକ୍ସ ଦେଉଛୁ। କିନ୍ତୁ ସ୍କିମ୍ରେ ଯେଉଁ 5000ଟା ବି ଯେକୌଣସି ଗଭର୍ଣ୍ଣମେଣ୍ଟ ଦେଉ, ସେଇଟା ସେମାନେ କେମିତି ୟୁଟିଲାଇଜ୍ କରୁଛନ୍ତି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ତ ଗୋଟେ ଗରିବ ଘର ପାଇଁ ବି 5000ଟା ବହୁତ ବଡ଼ ଜିନିଷ। କିନ୍ତୁ ସେମାନେ ଯଦି ଯେମିତି ୟୁଟିଲାଇଜ୍ କରିବେ, ସେମିତି ତାଙ୍କ ପାଇଁ ବେନିଫିଟ୍ ହେବ। ଆଉ ସରକାର ତ ତାଙ୍କ ସରକାର ତାଙ୍କ ଭୋଟ ପାଇଁ କି ତାଙ୍କର ଯେଉଁ ଇଏ ପାଇଁ, ସରକାର ରଖିବା ପାଇଁ ତ ସିଏ ତ ସ୍କିମ୍ କରିବେ, ସେଟା ତ ଆମେ ବଦଳାଇ ପାରିବାନି।
ଯେମିତି ଆପଣଙ୍କର ଭିଡ଼ିଓ ଲଭ୍ ଜିହାଦରେ ବି ଅଛି।
ଆଚ୍ଛା, ହଁ।
ତ ଆପଣଙ୍କର ସରାଉଣ୍ଡିଂରେ ଏମିତି ରିଅଲ୍ ଫ୍ୟାକ୍ଟସ୍ ଦେଖିଛନ୍ତି, ଯେଉଁଥିପାଇଁ ସେ ତା ଉପରେ ଭିଡ଼ିଓ ବନେଇଥିଲେ?
ମୁଁ ସରାଉଣ୍ଡିଂରେ ବହୁତ କମ୍ ଦେଖିଛି, ପାଞ୍ଚ ଛଅଟି କେସ୍ ବହୁତ ଆସେ। ଆଉ ଦେଖ, ଲଭ୍ ଜିହାଦଟା ହେଉଛି କହିଦେ ଗଲେ ଭୁଲ 90% ହେଉଛି ଆମ ହିନ୍ଦୁ ଝିଅମାନଙ୍କର। ଆଉ ଲଭ୍ ଜିହାଦଟା ଆକ୍ଚୁଆଲି ସେଇଟାକୁ କୁହାଯାଏ ଯେଉଁଟା ଝିଅ ଜାଣିନଥିବ କି ପିଲା ତାକୁ ଫସେଇଛି ହିନ୍ଦୁ ନାଁ କହିକି, ଯେମିତି ସୋସିଆଲ ମିଡ଼ିଆରେ ହଉ କି ପରେ ବାହା ହେଇସାରିଲା ପରେ ଜାଣୁଛି କି ନା, ଇଏ ଆକ୍ଚୁଆଲି ମାନେ ହିନ୍ଦୁ ନୁହଁ, ସେଇଟାକୁ ଲଭ୍ ଜିହାଦ କୁହାଯାଏ। ନହେଲେ ଝିଅ ଜାଣିଛି କି ଇଏ ହେଉଛି ଗୋଟେ ଅଲଗା ସମ୍ପ୍ରଦାୟର, ମୁଁ ଜାଣିକି ତା ସହିତ ଭଲ ପାଇଲି, ତା ସହିତ ରିଲେସନ୍ ରଖିଲି, ତାପରେ ମ୍ୟାରେଜ୍ ପରେ ମୋତେ ସେ କହିଲା ନା ତୁ ଗୋମାଂସ ଖା, ତୁ ହିନ୍ଦୁ ଧର୍ମ ପୂଜା କରନା। ଏମିତି ବହୁତ ଜଣ ଅଛନ୍ତି, ଭଲ ପାଇଲା ବେଳେ କୁହନ୍ତି କି ନା, ତୁ ଆମ ଘରେ ଗଲେ ଯେମିତି ରହିବୁ ସେମିତି କିଛି ନାହିଁ, ତୁ ସେ ମୁଁ ଜଗନ୍ନାଥଙ୍କୁ ମାନିବୁ। କିନ୍ତୁ ମ୍ୟାରେଜ୍ କଲା ପରେ ନା, ଏଇଟା ହେଇପାରିବନି। ତ ସେତେବେଳେ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହୁଏ। କିନ୍ତୁ ସେଟା ତ ତୁ ଜାଣିଥିଲୁ, ସେଟାକୁ ତ ଲଭ୍ ଜିହାଦ ଆମେ କହିପାରିବାନି। ଯେଉଁଟା ଅଜାଣତରେ କରାଯାଏ, ସେଇଟାକୁ ଆମେ ଲଭ୍ ଜିହାଦ କୁହନ୍ତି। ବଟ୍ ଗୋଟେ ଜିନିଷ, ଏଇଟା କ'ଣ ଆୱାରନେସ୍ ପାଇଁ ବହୁତ ଜିନିଷ କେସ୍ ଘଟୁଛି। ଯଦି ଜିନିଷଟା ନ ଘଟନ୍ତା, ଆମେ କୁହନ୍ତେ କ'ଣ ପାଇଁ? ମୁଁ ବି ଦେଖିଛି ବହୁତ ଜଣ ସେଇ ସମ୍ପ୍ରଦାୟର ପିଲା, ସେମାନେ ଜାଣି ଶୁଣିକି, ସେମାନେ ଜାଣିଛନ୍ତି କି ତାଙ୍କ ମଜହବରେ, ମାନେ ଗୋଟେ ଅଲଗା ମଜହବର ଯଦି ତମେ ବାହା ହେଉଛ, ତାଙ୍କୁ ପ୍ରଥମେ ଧର୍ମ ଚେଞ୍ଜ କରିବା ପାଇଁ ପଡ଼ିବ। ତାପରେ ବି ସେମାନେ ଜାଣି ଶୁଣିକି ଯେତିକି କଲେଜ ଫଲେଜ ଦେଖିବ, ସେମାନେ ହିନ୍ଦୁ ଝିଅମାନଙ୍କୁ ହିଁ ପଟାନ୍ତି। ବେସିକାଲି ବ୍ରାହ୍ମଣ ଝିଅକୁ ଖୋଜିକି ଟାର୍ଗେଟ କରି ପଟାନ୍ତି। ମୋତେ ବହୁତ ଜଣ, ଯେତେବେଳେ ମୁଁ ଭିଡ଼ିଓ କରେ ଏଇ ଟପିକ୍ରେ, ବହୁତ ଜଣ ମେସେଜ କରନ୍ତି କି ଭାଇ, ସିଏ ଆମ ବ୍ରାହ୍ମଣ ଝିଅ ଗୋଟେ ପଟେଇଛି। ତାଙ୍କର ଗୋଟେ ଥାଏ, ଟାର୍ଗେଟ ଥାଏ। ଯେମିତି କିଛି ଜଣ କୁହନ୍ତି ତାଙ୍କୁ ପଇସା ମିଳେ କି ତୁମେ କି ତାଙ୍କ ସୋସାଇଟିରେ ତାର ଗୋଟେ ନାଁ ହେଇଯାଏ କି ଯାହା ଇଏ ଗୋଟେ ହିନ୍ଦୁ ବ୍ରାହ୍ମଣ ଝିଅ ଭଲ ପାଇକି ଆଣିଛି, ତାଙ୍କର ଗୋଟେ ମାନେ କ'ଣ ପର୍ସନାଲିଟି ବଢ଼ିଯାଏ, କିଛି ତ ଗୋଟେ ଥିବ। ନହେଲେ ଆମ ମଜହବରେ ନାହିଁ, ଆମେ ସେଇଟା କାହିଁକି କରିବା?
ଏଇଟା ମାନେ ଏମିତି ଭାଇସ୍ ଭର୍ସା ବି ହେଉଛି ନା କି ହିନ୍ଦୁ ପୁଅ ବି ମୁସଲିମ ଝିଅଙ୍କୁ ଭଲ ପାଇକିରି ବାହା ହେଇକିରି କରୁଛନ୍ତି, ଏଇଟା ବି ତ ହଉଛି।
ହଁ। ହଉଛି।
ସେଇ ଜାଗାରେ ଆପଣ ଯାଇ ଅପୋଜ କରନ୍ତି କି ନା ନାହିଁ?
ମୁଁ କ'ଣ କହିଲି, ଲଭ୍ ଜିହାଦଟା କାହାକୁ କହିବା? ଯୋଉଟା ଅଜଣାତରେ ହୁଏ, ଧୋକା ଦେଇକି କରାଯାଏ, ସେଇଟାକୁ ଲଭ୍ ଜିହାଦ କୁହାଯାଏ। ଆଉ ଯଦି ଆମେ ମାନେ ମଜହବ ଦେଖିବା, ଟର୍ଚର କୋଉଠି କ'ଣ ହୁଏ, ମାନେ ହିନ୍ଦୁ ସେଟା ତ ହ୍ୟୁମାନିଟି ଦୃଷ୍ଟିରୁ ଅଲଗା କି ଗୋଟେ ମଣିଷ ପୁଣି ଜଣକୁ ଟର୍ଚର କଲା। ଗୋଟେ ମଜହବୀ ଟର୍ଚର କି ତୁ ହିନ୍ଦୁ ଅଛ, ତମେ ଆସିଲା ପରେ ତମେ ଗୋମାଂସ ଖାଇବ, ତମେ ବୁର୍ଖା ପିନ୍ଧିବ, ତୁ ସିନ୍ଦୁର ଲଗେଇ ପାରିବୁନି, ତୁ ଗଣେଶକୁ ପୂଜା କରିପାରିବୁନି କି ତୁ ଜଗନ୍ନାଥ ପୂଜା କରିପାରିବୁନି। ତ ସେଇ ଟର୍ଚରଟା ଗୋଟେ ମଜହବୀ ପାଇଁ କରାଯାଉଛି, ସେଇଟା କରାଯାଏ। ଆଉ ଲଭ୍ ଜିହାଦ ତ ମୁଁ ତ କହିବି ଯୋଉଟା ଯଦି ଜାଣି ଶୁଣିକି ତମେ କରୁଛ, ତ ସେଟା ତ ଲଭ୍ ଜିହାଦ ନୁହଁ। ମୁଁ ଜାଣିଛି ଇଏ ହିନ୍ଦୁ କି ଇଏ ମୁସଲିମ, ତାପରେ ମୁଁ ଭଲ ପାଇଲି, ମୁଁ ତାପରେ ବି ଯଦି କିଛି ଅସୁବିଧା, ସେଟା ତମ ନିଜ କିଣା ନିଜର, ସେଥିରେ ସେଟାକୁ ଆମେ ଲଭ୍ ଜିହାଦ କହିପାରିବାନି। ବଟ୍ ଅଜାଣତରେ ଯୋଉଟା କରାଯାଉଛି ବି, ସେଇଟାକୁ ଆମେ ଲଭ୍ ଜିହାଦ କହିବା। ସେଥିପାଇଁ ଆମେ ଆୱାରନେସ୍ କରୁଛୁ କି ଆମ ହିନ୍ଦୁ ଭଉଣୀମାନଙ୍କୁ କି ତମେ ଭଲ ପାଇଲା ବେଳେ ସେମାନେ ଏଇଆ କୁହନ୍ତି, କିଛି ନାହିଁ ତୁ ସବୁ, କିନ୍ତୁ ଆଫ୍ଟର ମ୍ୟାରେଜ୍ ମୁଁ ବି ଦେଖିଛି ବହୁ ଜଣଙ୍କୁ ସିନ୍ଦୁର ପିନ୍ଧୁନାହାନ୍ତି। ସେଇ ଜିନିଷଟାକୁ ତମକୁ ବାରଣ କରାଯାଏ। ସେତେବେଳେ ତମେ ତ ବାହା ହେଇସାରିବଣି, ସେତେବେଳେ ତମେ କିଛି କରିପାରିବନି। ତମେ ଦେଖିଥିବ ଟିନା ଦାବି ଭଳିଆ ଜଣେ ଆଇଏଏସ୍ ଅଫିସର, ସିଏ କାହିଁକି କହନ୍ତି, ଏତେ ବଡ଼ ଆଇଏଏସ୍ ଅଫିସର ହେଇକି ସିଏ ଗୋଟେ ଆଇଏଏସ୍ ଅଫିସର ଭଲ ବାହା ହେଇଥିଲା, ସିଏ ବି ଡିଭୋର୍ସ ଦେଲା। ଆମ ସାନିଆ ମିର୍ଜା ମ୍ୟାଡ଼ାମ, ସିଏ ଯାଇକି ପାକିସ୍ତାନରୁ ବାହା ହେଇ ପଡ଼ିଲେ, ସିଏ ଡିଭୋର୍ସ ଦେଲେ। ବହୁତ ବଡ଼ ବଡ଼ କେସ୍ ବି।
ତ ଆମ ହିନ୍ଦୁରେ ବାହା ହେଇକିରି ବି ତ ଡିଭୋର୍ସ ହେଇଛି।
ହଁ, ଡିଭୋର୍ସ ହେଉଛି। ବଟ୍ ମୁଁ କ'ଣ କହିଲି, ଡିଭୋର୍ସଟା ଯଦି ମଜହବୀ ରିଲେଟେଡ୍ ହେଇଥିବ, ବ୍ୟକ୍ତିଗତ ରିଲେଟେଡ୍, ଆମର ମାନସିକତା ପଡ଼ିଲା ନା ଅଲଗା କଥା। କିନ୍ତୁ ଯଦି ମଜହବୀ ମାନେ ଜବରଦସ୍ତି କି ମଜହବୀ କି ଧାର୍ମିକ ଭାବନାକୁ ନେଇକି ଯଦି ଡିଭୋର୍ସ ହେଉଛି, ସେଇଟାକୁ ଆମେ କହିପାରିବା କି ତୁ ଗଲବ ତ ଗୋମାଂସ ଖାଇବୁ। ତମେ ଜଣେ ହିନ୍ଦୁ, ତମେ ଗୋମାତା ପୂଜା କରିଥିବ, ସେଠି ଗଲେ ତମକୁ ଗୋମାଂସ ଖାଇବାକୁ ଦେବେ, ତମେ ସେଠି ନ ଖାଇବ ବି ତମ ଉପରେ ଅତ୍ୟାଚାର କରାଯିବ। ତ ସେଇ ଜିନିଷଟାକୁ ହିଁ ଆମେ ବିରୋଧ, ସେଇ ରିଲେଟେଡ୍ ଯୋଉଟା ହେଉଛି, ତ ସେଇଟା ହିଁ ଆକ୍ଚୁଆଲି ଲଭ୍ ଜିହାଦ। ତ ସେଇଥିପାଇଁ ହିଁ ଆମେ ଏଇ ଜିନିଷଟା ଆମେ ଆୱାର କରୁଛୁ କି ଏଇଆ ହେଇପାରେ। ତ ସେଥିପାଇଁ ତମେ ମାଇଣ୍ଡ ସେଟଅପ୍ କରିକି ଭଲ ପାଅ କି ତମେ ମାଇଣ୍ଡ ସେଟଅପ୍ କରିଦେଇଥାଅ, ଏମିତି ହେଇପାରିବ। କାରଣ ତାଙ୍କ ସେଇଟା ଫାର୍ଷ୍ଟ ପ୍ରାୟୋରିଟି। ଆଉ ତାଙ୍କର ବି ଆମେ ଗୋଟେ ହିନ୍ଦୁ ସୋସାଇଟିରେ ଆମେ ଝିଅକୁ ପୂଜା କରୁ, ଲକ୍ଷ୍ମୀଙ୍କର ଆରାଧ୍ୟ, କିନ୍ତୁ ତାଙ୍କ ମଜହବରେ ନାରୀକୁ ଗୋଟେ ବସ୍ତୁ ପ୍ରକାର ବ୍ୟବହାର କରନ୍ତି। ତମେ ଭିଡ଼ିଓ ବି ଦେଖିବ, ଗୋଟେ ବସ୍ତୁ ଆକାର ବ୍ୟବହାର ଜିନିଷ। ସେଥିପାଇଁ ତ ତାଙ୍କର ତିନି ତଲାକ ଅଛି। ତଲାକ ତଲାକ କହିକି ତମେ ଆଉ ଜଣଙ୍କୁ ବାହା ହେଇପାରିବେ। ତାଙ୍କର ଜଣେ ଚାରି ଜଣଙ୍କୁ ବାହା ହେବା ଲିଗାଲ। ଆମର ତ ଜଣଙ୍କୁ ଡିଭୋର୍ସ ନେଲେ ତମେ ଆଉ ଜଣଙ୍କୁ ବାହା ହେଲେ ଆରେଷ୍ଟ ହବ। ତାଙ୍କ ମଜହବରେ ତମେ ବର୍ତ୍ତମାନ ସ୍ଥିତିରେ ବି ଥିଲା, ଚାରି ଜଣଙ୍କୁ ତମେ ବାହା ହେଇପାରିବ, ତମେ କେସ୍ କରିପାରିବନି। ଆଉ ତାଙ୍କର ତମେ ବି ଦେଖିଥିବ, କିଏ ମାମୁଁ ଝିଅ, ନିଜ ଭଉଣୀ ଛାଡ଼ି ସେ ସମସ୍ତଙ୍କୁ ବାହା ହେଇପାରିବେ।
ତ ସେଇଟା ଆମର ସାଉଥ ଇଣ୍ଡିଆନରେ ବି ସେଇ ପ୍ରଥା ଅଛି। ସେମାନେ ବି ହିନ୍ଦୁରେ ସେମାନଙ୍କ ପ୍ରଥା ଅଛି କି ସେମାନେ କଜନ ମାନଙ୍କୁ ବାହା ହେଇପାରନ୍ତି।
ହେଇପାରିବେ, ମାନେ ଓଭରାଲି ମୁଁ କହୁଛି ଜିନିଷ।
ବଟ୍ ହଁ, ସେଇଟା ସାଇଣ୍ଟିଫିକାଲି ଦେଖିବାକୁ ଗଲେ ସେଇଟା ଭୁଲ ତ।
ସାଇଣ୍ଟିଫିକାଲି ଆମ ହିନ୍ଦୁ ଧର୍ମ ସଂସ୍କୃତି ଆମେ ବହୁତ ଜିନିଷ ଆମେ ଆକ୍ଚୁଆଲି କହିଦେଲେ ଆମର ସାଇନ୍ସ ସହିତ କନେକ୍ଟେଡ୍, ବଟ୍ ସେଟା ଅଛି। ବଟ୍ ଆମେ ଏଇ ଜିନିଷ ଜଣାଉଛୁ, ଏଇ ଜିନିଷ ତାଙ୍କର ଅଛି, ଯଦି ତମେ ବି କରୁଛ ତାହେଲେ ଭବିଷ୍ୟତ ତମର ଏମିତି ତମ ସହିତ ହେଇପାରିବ। ବହୁ ଜଣ ବି ଝିଅ ମୁଁ ଦେଖିଛି ଭଲ ପାଇକି, ବହୁ ଜଣ ବି କଣ୍ଟାକ୍ଟ କରନ୍ତି, ତାଙ୍କ ସହିତ ଟର୍ଚର ହେବ, ସେମାନେ ଆମକୁ କଣ୍ଟାକ୍ଟ କରିବେ, ଭାଇ ଏମିତି ହେଉଛି, ସେମିତି ହେଉଛି, ମୋତେ ନେଇକି ଏଠି ବିକିଦେବ, ସେଠି ବିକିଦେବ। ମଝିରେ ଭୁବନେଶ୍ୱରରେ କେସ୍ ହେଇଥିଲା, ତାକୁ ନେଇକି ହାଇଦ୍ରାବାଦ ପଳେଇଲା, ହାଇଦ୍ରାବାଦରେ ସେଠି ତାକୁ ଛାଡ଼ିଦେଲା ନେଇକି, ସେ ପୁଣି ଲୁଚିକି ଫେରକୁ ଆସିଲା। ଏଥିରେ ଆମେ କ'ଣ କରିପାରିବୁ? ସେଟା ତମ ନିଜ ଭୁଲ, ବଟ୍ ଆମେ ଜଣାଉଛୁ କି ଏଇଆ ହେଲେ ଏଇଆ ହେଇପାରିବ, ତ ତମେ ସେଇ ହିସାବରେ ତମେ ମେଣ୍ଟାଲିଟି ତମେ ଫିକ୍ସ କରିକି ତମେ ଯାହା କରୁଛ କର। ଆମର
ଯେମିତି ଆପଣ କହିଲେ କି ଲିଗାଲି ବି ତାଙ୍କର ଅଛି ଯେ ଚାରିଟା ବାହା ହେଇପାରିବେ, ସେଇଟା ତ ଆଟଲିଷ୍ଟ ତାଙ୍କର ଫ୍ରଣ୍ଟ ଫୁଟକୁ ଆସୁଛି। ଏମିତି ନାହିଁ କି ହିନ୍ଦୁର ଲୋକମାନେ ଚାରିଟା ଝିଅଙ୍କ ସହିତ ଗଲତ କରୁଛନ୍ତି କି ମାନେ ଏମିତି ଧୋକା ଦଉଛନ୍ତି, ଇଏ କରୁଛନ୍ତି। ଏଇଟା ହିନ୍ଦୁର ଧର୍ମରେ ବି ହେଉଛି।
ଦେଖ, ଧୋକା ଦବା ଆଉ ଲିଗାଲି ଘରେ ଚାରିଟା ସ୍ତ୍ରୀ ରଖିବା ଭିତରେ ଫରକ ଅଛି। ଭଲ ତ ସେମିତି 10 ଜଣ ଜଣକୁ ବାହା ହେଇକି ତ ପିଲା ଆଉ ଚାରି ଜଣ ରଖୁଛନ୍ତି। ମୁଁ କ'ଣ କହିଲି, ଯୋଉ ଜିନିଷଟା ମାନେ ମଜହବୀ ରିଲେଟେଡ୍ ହେଇଥିବ, ବ୍ୟକ୍ତି ରିଲେଟେଡ୍ ନୁହଁ। ମଜହବୀ ତମକୁ ଆମ ଧର୍ମ ଆମ ଗୀତାରେ ଲେଖା ଦେଇଥିବ କି ତମେ ଚାରିଟାକୁ ବାହା ହେଇପାରିବ, ତ ସେଇଟାକୁ ଆମେ ଭୁଲ କହୁଛୁ। ଆମେ ଇନ୍ସପାୟାର କୋଉଠି ହେଲେ ସେଇଠୁ।
ହୁଁ ହୁଁ
ମୁଁ ମଜହବୀ ଇନ୍ସପାରେସନରୁ ଯୋଉ ଜିନିଷଟା ସେମାନଙ୍କର କ୍ରିଏଟ୍ ହେଉଛି ସୋସାଇଟିରେ, ସେଇ ଜିନିଷଟାକୁ ହିଁ ଆମେ ଭୁଲ କହୁଛୁ, ନା କି ବ୍ୟକ୍ତି ରିଲେଟେଡ୍। କି ବ୍ୟକ୍ତି ତ ଚରିତ୍ର ତ ସେଟା ମୁଁ ଭୁଲ କଲି, ସେଟା ମୋର ପର୍ସନାଲ। ମୁଁ କହିବିନି କି ମୋତେ ହିନ୍ଦୁ ଧର୍ମ ପାଇଁ ମୁଁ ଏଇ ଜିନିଷଟା ଶିଖିଛି ବୋଲି। ମୁଁ ରେପ୍ କଲି ମାନେ ସେଟା ମୁଁ ରେପିଷ୍ଟ। ଆମ ଧର୍ମ ଆମକୁ କହିନି ତୁ ରେପ୍ କରିବାକୁ, ସେଟା ମୋ ଭୁଲ।
ହୁଁ ହୁଁ
ମୋ ଥଟ୍ ହେଉଛି ସେଇଆ।
ତ ଯେମିତି ଆପଣଙ୍କର ଆଇଡ଼ିଓଲୋଜିଜ୍ ଅଛି, ଯେମିତି ଆପଣ କହିଲେ ଲଭ୍ ଜିହାଦକୁ ଆପଣଙ୍କୁ ରୋକିବାର ଅଛି, ଗୋ ରକ୍ଷା କରିବାର ଅଛି, ସେମିତି ଆଉ କ'ଣ କ'ଣ ଆଇଡ଼ିଓଲୋଜିଜ୍ ଅଛି?
ଆଇଡ଼ିଓଲୋଜି ଦେଖ, ଏଇଟା ହେଉଛି ଆମର କର୍ତ୍ତବ୍ୟ ଗୋଟେ ହିନ୍ଦୁ ହିସାବରେ। ଯେହେତୁ ଆମେ ଗୋଟେ ହିନ୍ଦୁତ୍ୱ ପାଇଁ କାମ କରୁଛୁ, ତ ଏଇଟା ଆମେ ଲୋକମାନଙ୍କୁ ଆୱାର କରିବା। ସୋସାଇଟିରେ ଲୋକମାନେ ଏବେ ରିଏଲିଟିକୁ ଭୁଲି ଯାଇକି ଗୋଟେ ବାସ୍ତବତାର ସହିତ ବଞ୍ଚିଲେଣି। ଲୋକମାନେ ନିଜକୁ ସମୟ ଦେବା ଭୁଲିଗଲେଣି। ଆକ୍ଚୁଆଲି ଦୁନିଆରେ କ'ଣ ଚାଲିଛି ତାକୁ ମଧ୍ୟ ଷ୍ଟଡି କରୁନାହାନ୍ତି। ତ କର୍ତ୍ତବ୍ୟ ଦେଖ ଆମର, ଆମେ ସବୁ 2 ଦିନର ଅତିଥି ସୋସାଇଟି ପାଇଁ। ମୁଁ ଆଇଛି, ମୁଁ ସେମିତି ନୁହେଁ କି ମୁଁ ବି ଯାହା କରୁଛି ମୁଁ ସବୁ ଜିନିଷ ଠିକ୍ କରୁଛି, ମୁଁ ଯାହା ବି କରୁଛି ସେଇଟା ସବୁ 100% ଠିକ୍, ମୁଁ କିଛି ଭୁଲ କରୁନି, ମୋ ପାଖରେ ସବୁ ଜ୍ଞାନ ଅଛି, ସେମିତି କିଛି ନାହିଁ। ଫାଷ୍ଟ ଆମେ ଗୋଟେ ଗୋଟେ ଷ୍ଟେପ୍, ଯେଉଁ ମଣିଷର ଭୁଲ ହେଉଛି ମାନେ ତ ସିଏ କିଛି କରିବା ପାଇଁ ଚେଷ୍ଟା କରୁଛି। ତ ସେଥିପାଇଁ ଆମେ ଗୋଟେ କର୍ତ୍ତବ୍ୟ ସୋସାଇଟି ପାଇଁ କିଛି କରିବା, ଲୋକମାନଙ୍କ ପାଇଁ କିଛି ଆୱାରନେସ୍ କରିବା, କିଛି ଲୋକଙ୍କୁ ହେଲ୍ପ କରିବା। ତ ଏଇ ଜିନିଷ ପ୍ରୟାସ ହିଁ ଆମେ କରିବାର ଅଛି। ସେମିତି ଆଇଡ଼ିଓଲୋଜି ତ ଆମର ହେଉଛି ନ୍ୟାସନାଲିଜିମ୍। ଆମେ ଦେଶ ପାଇଁ ଆମେ ଲୋକଙ୍କୁ ସଚେତନ କରିବା, ଧର୍ମ ପାଇଁ ଲୋକଙ୍କୁ ଜାଗୃତ କରିବା। ଏବେ ବାଂଲାଦେଶର ଘଟଣା ଘଟିଲା, ତମେ ସବୁ ଦେଖିଥିବ ପୁରା ନ୍ୟାସନାଲ। କ'ଣ ପାଇଁ? କୋଉଠି ନା କୋଉଠି କି ଲୋକମାନେ ସେଠି ଆୱାର ନାହାନ୍ତି। କାରଣ ଏଇ ଜିନିଷ ଦେଖିବା କି ସେଠି କାହିଁକି ଆମ ଜଗନ୍ନାଥଙ୍କୁ ପୋଡ଼ି ଦିଆଗଲା? ଆମେ ତ ଏଠି ହିନ୍ଦୁତ୍ୱ, ହିନ୍ଦୁ ମୁସଲିମ ସବୁ ଏକ କହୁଛନ୍ତି। କୋଉଠି ନା କୋଉଠି ସେଇ ମାନସିକତା ଆଜି ବି ଆମ ସମାଜରେ ଅଛି। ଆଜି ବାଂଲାଦେଶରେ ମୁସଲିମ ଅଧିକ, ସେଥିପାଇଁ ହିନ୍ଦୁମାନଙ୍କ ସହିତ ହେଲା। କାଲି ଆମ ଦେଶରେ ଯେତେବେଳେ ଅଧିକ ହେଇଯିବେ, ହବନି ବୋଲି ଗ୍ୟାରେଣ୍ଟି କ'ଣ? ତା ପୂର୍ବରୁ ତ ଆମକୁ ସେତିକି ସଜାଗ ତ ହେବାକୁ ପଡ଼ିବ ନା।
ଆମକୁ ହିନ୍ଦୁ ମୁସଲିମ ଜାତି ପ୍ରଥା ଏସବୁ ଜିନିଷ ଆମକୁ ପଛକୁ କିଛି ବର୍ଷ ନେଇଯିବନି ତ ଆମ ଡେଭଲପମେଣ୍ଟକୁ?
ନା, ଡେଭଲପମେଣ୍ଟ ଜାଗାରେ ସ୍ପିରିଚୁଆଲିଟି ତମ ଏଟା ହେଉଛି ଆମ ରୁଟ୍ସ, ଆମ କଲଚର। ଆମକୁ ଆମ ଧର୍ମକୁ ଆମେ ପ୍ରୋଟେକ୍ଟ କରିବା। ଆମେ କୋଉ ଆମ ଧର୍ମ ଆମକୁ ଶିଖେଇନି ଯେ କାହାକୁ ଛିଡ଼େଇକି ନେଇ ଆସ, ବଟ୍ ତା ମାନେ ନୁହେଁ କି ଯେମିତି କୁହନ୍ତି ଆମେ କୋଉ କାହା ଜାଗା ନେବାର ନାହିଁ, କିନ୍ତୁ ତମ ନିଜ ଘର ତ ତମେ ପ୍ରୋଟେକ୍ଟ କରିପାରିବ ନା। ନା ତମ ଘରୁ 5ଟା 10ଟା ଲୋକ ପଶିଯିବେ, ତମ ଝିଅ ବୋହୂ ଉଠେଇ ନେଇ ପଳେଇ ଆସିବେ, ତମେ ହାତ ବାନ୍ଧିକି ବସିଥିବ। ତ ସେଥିପାଇଁ ଆମକୁ କୋଉ ମଜହବ ସହିତ ଲେନ ଦେନ ନାହିଁ, ବଟ୍ ଆମ ଧର୍ମକୁ କିଏ ଟାର୍ଗେଟ କରିବ, ଆମ ଧର୍ମକୁ କିଏ ଖତମ କରିବାକୁ ଚେଷ୍ଟା କରିବ, ଆମ ମନ୍ଦିର ଭାଙ୍ଗିବ, ଆମ ଝିଅ ବୋହୂକୁ ରେପ୍ କରିବାକୁ ଚେଷ୍ଟା କରିବ, ଆମକୁ ଏ ଦେଶରୁ ବିତାଡ଼ିତ କରିବା ପାଇଁ ଚେଷ୍ଟା କରିବ, ତ ଆମେ ତ ସେଇଠି ଲଢ଼ିବାକୁ ପଡ଼ିବ ନା। ଆଉ ଲଢ଼ିବା ମାନେ ନୁହେଁ ଯେ ଆମେ ହିନ୍ଦୁ ମୁସଲିମ କରୁଛୁ।
ହୁଁ, ସେଇ ଯୋଉ ଥଟ୍ ପ୍ରୋସେସ୍ ଏଗେନଷ୍ଟରେ ଆପଣ ଲଢୁଛନ୍ତି।
ଏଇଟା ହେଉଛି କି ଆମକୁ ଲୋକମାନଙ୍କୁ ଆୱାର କରିକି ଆମକୁ ଏଇ ସୋସାଇଟିରେ ଏହା ଘଟୁଛି, ଆଗକୁ ଘଟିପାରେ, ତ ଆମକୁ ସେଥିପାଇଁ ଏବେଠୁ ସଚେତନ ହେବାକୁ ପଡ଼ିବ। ବାସ୍, ଏଇଟା ହେଉଛି ଆମ ଫର୍ମାଟ୍।
ଯେମିତିକି ଆପଣ ଆଉ ଗୋଟେ ଶୁଣିଥିବେ କି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ତ ୱାନ୍ ନେସନ୍ ୱାନ୍ ଇଲେକ୍ସନରେ ଆପଣଙ୍କର ଭ୍ୟୁ ପଏଣ୍ଟ କ'ଣ?
ହେବା ନିହାତି ଆବଶ୍ୟକ, କାରଣ one nation one election, one nation one ମାନେ ପିଲାମାନଙ୍କ ପାଇଁ ଯେଉଁ ଏଜୁକେସନ୍, ଏ ଜିନିଷ ସବୁ ହେବା ଦରକାର। କାରଣ ନୂଆ ନୂଆ ପଲିସି ନହେଲେ ଆମେ ଆଗକୁ ଯାଇପାରିବାନି। ତମେ ବର୍ଷର ଆଉ ତମେ ଦେଖିଥିବ, ପ୍ରତ୍ୟେକ ବର୍ଷ କେଉଁ ଷ୍ଟେଟ୍ର ଗୋଟେ ଇଲେକ୍ସନ୍ ଚାଲିଛି। ତ କେଉଁଠି ନା କେଉଁଠି ସେଥିରେ ମାନେ ଡେଭଲପମେଣ୍ଟ କାମ ଅଟକୁଛି, ବହୁତ ସାରା ପଇସା ଖର୍ଚ୍ଚ ହେଉଛି, ବହୁତ ସାରା ଭାୟୋଲେନ୍ସ କ୍ରିଏଟ୍ ହେଉଛି, ବହୁତ ଜିନିଷ ହେଉଛି। ଆଉ ଆମ ଦେଶରେ ୱାନ୍ ଟାଇମ୍ ଇଲେକ୍ସନ୍ ଆଗରୁ ବି ମଧ୍ୟ ହେଉଥିଲା, ଯେବେ ଆମ ଇଣ୍ଡିପେଣ୍ଡେଣ୍ଟ ହେବାର କିଛି ବର୍ଷ ପରେ ଧୀରେ ଧୀରେ କେଉଁ ଷ୍ଟେଟ୍ରେ ସରକାର ଭାଙ୍ଗିଲା, ଚେଞ୍ଜ ହେଲା, ତ ସେଥିପାଇଁ ଏ ଜିନିଷଟା ଆଜି ଡିଲେ ହେଇଯାଇଛି। କିନ୍ତୁ ଆମ ପ୍ରଧାନମନ୍ତ୍ରୀ ମୋଦିଜୀ ଜିନିଷଟା ଦେଖିଲେ କି ଏଇଟା ହେବା ଆମ ଦେଶର ଡେଭଲପମେଣ୍ଟ କେଉଁଠି ନା କେଉଁଠି ଅଟକାଉଛି ଆଉ ଏଇଟା ନିହାତି ହେବା ଆବଶ୍ୟକ। ଆଉ ସେଥିପାଇଁ ତ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀଙ୍କୁ, ଯାଉ ସେ ସବୁବେଳେ ଦେଶର ମାନେ ରାଜନୀତିକୁ କିଛି ଜିନିଷ ସାଇଡ୍ କରିକି ଦେଶର ଗ୍ରୋଥ୍ କେମିତି ହେଇପାରିବ। କାରଣ ଯଦି ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀ ସବୁଦିନ ପାଇଁ ନଥିବେ, ଆମେ ବି ସବୁଦିନ ପାଇଁ ରହିବାନି, କିନ୍ତୁ ତମେ କରିଯାଇଥିବା କିଛି ଜିନିଷ ଯେଉଁଟାକି ତମକୁ ସବୁଦିନ ପାଇଁ ମନେ ରଖିବ। ଯେମିତି ଯଦି ଆଜି 370 ହଟିବା କଥା କହିବା, ରାମ ମନ୍ଦିର କଥା କହିବାକୁ ଯିବା, କେଉଁଠି ନା କେଉଁଠି ମୋଦିଜୀଙ୍କର ନାଁଟା ସେଠି ଯୋଡ଼ି ରହିବ, ଆଇଦର 50 ବର୍ଷ ପରେ ହଉ କି 1000 ବର୍ଷ ପରେ ହଉ। ତ ସେଥିପାଇଁ କେଉଁଠି ନା କେଉଁଠି ରାଜନୀତିରୁ ବେଳେବେଳେ ଉଠିକି ବି ରାଷ୍ଟ୍ର ହିତରେ ଏମିତି କିଛି ନିଷ୍ପତ୍ତି ନିଅନ୍ତି, ଯେଉଁଟାକି ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ, ଯେଉଁଟାକି ଆମେ ଭଲ ପାଉ ସେଥିପାଇଁ। ଆଉ ଏଇଟାକୁ ନିଶ୍ଚୟ ମୁଁ ସ୍ୱାଗତ କରିବି। କ'ଣ ସବୁ ଦେଶ, ସବୁ ମାନେ ଗୋଟେ ଦେଶର ଜନସାଧାରଣ ହିସାବରେ ସମସ୍ତେ ସ୍ୱାଗତ କରିବା ନିହାତି ଆବଶ୍ୟକ।
ଯିଏ ଆମର ପ୍ରଧାନମନ୍ତ୍ରୀ ଅଛନ୍ତି, ମୋଦିଜୀଙ୍କର ଆଇଡ଼ିଓଲୋଜି ଆପଣଙ୍କୁ ବହୁତ ପସନ୍ଦ, ତ ସେଇ ହିସାବରେ ଲୋକମାନେ ବି, ଯେମିତିକି ଆଜିର ୟୁଥ୍ ହଉ କି ଆଜିର ଲୋକମାନେ ମୋଦିଙ୍କୁ ଭଗବାନ ଭାବିଦେଲେଣି, ଏଇଟା କ'ଣ ଠିକ୍?
ଭଗବାନ କେହି ନୁହଁ, ଭଗବାନ ତ ଜଣେ। ଆମେ ଆଦର୍ଶ ମାନିପାରନ୍ତି।
ତ ତାହେଲେ କେମିତି ଏବେ ବିହାରର ବିଶ୍ୱକର୍ମା ପୂଜା ଦିନ ମୋଦିଙ୍କର ପୂଜା କଲେ?
ସେଟା ଲୋକଙ୍କର ଚିନ୍ତାଧାରା। ଆମ ଓଡ଼ିଶାର ଲୋକ ସାରଥୀ ବାବୁ ଭଗବାନ ବନେଇ ଦେଇଛନ୍ତି, ହେଲା। ସେଟା ଗୋଟେ ଭାବାବେଗ। ଲୋକ, ବହୁତ ଲୋକ ବି ଅଛନ୍ତି ଯେଉଁମାନେ ନିଜ ବାପା ମାଙ୍କର ଷ୍ଟାଚୁ କରିକି ପୂଜା କରୁଛନ୍ତି। ସେଟା କ'ଣ? ସେଟା ପର୍ସନାଲ ଇମୋସନାଲ।
ଇମୋସନ୍।
ଏଟା ତାଙ୍କର ବ୍ୟକ୍ତିଗତ ଜିନିଷକୁ ନେଇକି। ମୁଁ କହିବି ମୋ ବାପାଙ୍କର ଗୋଟେ ମୂର୍ତ୍ତି କରି ମୁଁ ମୋ ପାଇଁ ସେ ଭଗବାନ, ମୁଁ ମାନିପାରିବି, ସେଥିରେ କିଛି ଅବଜେକ୍ସନ ନାହିଁ। ତ ସେଥିରେ ଆମେ ଭଗବାନ ସହିତ ଯୋଡ଼ି ପାରିବାନି। ସିଏ କାହା ପାଇଁ କାହା ବେଶୀ ଇମୋସନ, ବେଶୀ ଭଲ ପାଇବା, ସେଥିପାଇଁ ସେ କରେ। ଏଇଟା ବ୍ୟକ୍ତିଗତ ହିସାବରେ। ଭଗବାନ ତ ଆମେ ଯଦି ମଣିଷକୁ ଭଗବାନ ମାନିଦେବା, ତାହେଲେ ଭଗବାନ କିଏ? ମଣିଷଟା ଗୋଟେ ଆଦର୍ଶ ପୁରୁଷ ହେଇପାରେ, ମହାପୁରୁଷ ହେଇପାରେ, କିନ୍ତୁ ଭଗବାନ କେବେ ବି ହେଇପାରିବେନି। ଗୋଟେ ମଣିଷ କେମିତି ଭଗବାନ ହେଇପାରିବ କଳି ଯୁଗରେ ପୁଣି?
ତ ଯେମିତି ଆପଣଙ୍କର ଏବେର ଆଗକୁ କ'ଣ କ'ଣ ସବୁ ଅଛି ଯେ କୋଉ କୋଉ ଉପରେ କାମ କରିବେ?
ସେମିତି ମୁଁ କିଛି ଭବିଷ୍ୟତ ନେଇକି ଭାବେନି। ଯେମିତି ଚାଲିଛି ଆଜି ଯାଏଁ ମୋର ସବୁ ଜିନିଷ ଏମ୍ଲେସ୍ ଥିଲା, କରୁଥିଲି ଭିଡ଼ିଓ ଷ୍ଟାର୍ଟ, ଆଜି ଗୋଟେ ଯାହା ବି ଗୋଟେ ପରିଚୟ ମିଳିଛି ଗୋଟେ, ମୁଁ ଯେଉଁ ଲାଇନ୍ରେ ଅଛି ସେଇଟା ମୁଁ ବେଷ୍ଟ କରିଚାଲିଛି। ଆଗକୁ ଭାବିଛି ଧୀରେ ଧୀରେ ଏଇ ଜିନିଷଟା କେମିତି ଧୀରେ ଧୀରେ କରିବି ସୋସିଆଲ ୱାର୍କ। ଏବେ ମୁଁ ସରକାର ନଥିଲେ ଆମେ ବହୁତ କହୁଥିଲି କି ସରକାର ଆସିଗଲା, ଏବେ ଆଉ କହିଲେ ହେବନି। ଏବେ ଆମକୁ ଗ୍ରାଉଣ୍ଡରେ ଲୋକମାନଙ୍କ ପାଇଁ କାମ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଗୋଟେ ଏନଜିଓ ବି ଆମେ ଷ୍ଟାର୍ଟ କରୁଛୁ, ଏନଜିଓ ସୋସିଆଲ ଟକ୍ ନାଁରେ। ଯେମିତି ଏନଜିଓ ଦ୍ୱାରା ଲୋକମାନଙ୍କୁ ଯେତିକି ଆମ ଦ୍ୱାରା ସାହାଯ୍ୟ ହେଇପାରିବ, ଯେଉଁଠି ଗଭର୍ଣ୍ଣମେଣ୍ଟର ଲୋକ ସହଯୋଗ ମିଳିପାରୁନି, କେମିତି ଆମେ ଗୋଟେ ଆୱାଜ ହେଇକି ସେଇ ଲୋକମାନଙ୍କର ଗଭର୍ଣ୍ଣମେଣ୍ଟ ଦ୍ୱାରା ସହଯୋଗ କରିପାରିବୁ। ଏବେ ବେସିକାଲି କାମ ଉପରେ, ଆଉ ଯାହା ଯେମିତି ମୋର ଆୱାରନେସ୍ କାମ ଯେମିତି ଚାଲିଛି ସେମିତି ଚାଲିବ। ଆଉ ଏଇ ଲୋକଙ୍କ ପାଇଁ ତ ସମର୍ପିତ ଜୀବନ ଆଉ।
ସବୁ ସୋସିଆଲ ୱାର୍କର ମାନେ ଗୋଟେ ଟାଇମ୍ରେ ଯାଇକି ପଲିଟିକ୍ସ ଜଏନ୍ କରନ୍ତି, ଆପଣଙ୍କର ବି ଅଛି ଏମିତି?
ପଲିଟିକ୍ସ ତ ମୁଁ ଅଛି, ଜଏନ୍ କ'ଣ କରିବି? ପଲିଟିକ୍ସ ମାନେ କ'ଣ କି ମୁଁ ଆଇଡ଼ିଓଲୋଜିକାଲି ମୁଁ କୋଉ ପାର୍ଟିକି ପସନ୍ଦ କରେ, ହେଲା। ତ ପଲିଟିକ୍ସ ଦେଖ, ପାୱାରଟା ଦରକାର।
Power ଦରକାର ଆପଣଙ୍କୁ?
ପଲିଟିକ୍ସ କରିଦେଲେ କି ସୋସିଆଲ, ମେନ୍ କଥା କ'ଣ ନା ଲୋକ ସମୟ ହିସାବରେ ନିଜ ଥଟ୍ ପ୍ରୋସେସକୁ ଭୁଲି ଯାଆନ୍ତି। ମୁଁ ପଲିଟିକ୍ସ ଯେମିତି ଆମର, ମୁଁ ବହୁତ ଜଣ ନେତାଙ୍କୁ ଭଲ ପାଏ, ଯେମିତି ଟି ରାଜା ସିଂ ହାଇଦ୍ରାବାଦର, ସିଏ ଆଜି ଜଣେ ବିଜେପିର ଏମଏଲଏ, ତାପରେ ବି ସିଏ ହିନ୍ଦୁତ୍ୱବାଦୀ ଆଇଡ଼ିଓଲୋଜି, ତାଙ୍କର ମାନେ ଚିନ୍ତାଧାରା ଯେମିତି ଥିଲା ସେମିତି। ଯୋଗୀ ଆଦିତ୍ୟନାଥ, ସିଏ ଯେମିତି ସେମିତି। ତମେ ଯୋଉ ସେକ୍ଟରକୁ ଯାଅ, ଏଇଟା ହେଉଛି ଗୋଟେ ସେକ୍ଟର। ପଲିଟିକ୍ସକୁ ଗଲ, ମୁଁ ଜର୍ଣ୍ଣାଲିଜିମ୍ କଲି, ଯାହା ବି କଲି, ତା ସହିତ ତୁମର ଚରିତ୍ର, ତୁମର ବ୍ୟକ୍ତିତ୍ୱ, ତୁମର ବ୍ୟବହାର, ତୁମର ଯେଉଁ ଆଇଡ଼ିଓଲୋଜି, ତୁମ ୱାର୍କ ପ୍ରୋସେସ୍, ଏସବୁ ଜିନିଷ ନ ବଦଳିବା ଦରକାର। ଏଟା ହେଉଛି ଫିକ୍ସ, ଏଟା ହେଉଛି ତୁମର ସେଲ୍ଫ ଆଇଡେଣ୍ଟିଟି। ଏଟା ହେଉଛି ଗୋଟେ ପାର୍ଟ ମାଧ୍ୟମ। ପଲିଟିକ୍ସକୁ ଯାଅ କି ତୁମେ ବିଜନେସ୍ କର, ଯାହା ବି କର, ଏଟା ପ୍ରଫେସନ୍। ୟା ସହିତ ତୁମ ମାନେ ବ୍ୟକ୍ତିଗତ ବିଷୟରେ କିଛି ଚେଞ୍ଜେସ୍ ନ ହେବା ଆବଶ୍ୟକ।
ତ ମାନେ ଆପଣ ପାୱାର ଦରକାର ଆପଣଙ୍କୁ ଇନ୍ ଫ୍ୟୁଚର?
ପାୱାର ସେଟା ସମ୍ୟକ ମୋର ସେମିତି ଏବେ ବି ଆମର ବହୁତ ପାୱାର ଅଛି, କିନ୍ତୁ ଏବେ କାମ କରିବାର ଅଛି ମୋତେ। ମୋର ବୟସ ହେଇନି, ମୋତେ ନେଇକି କ'ଣ ରାଜନୀତି କରିବାର ଏବେ ନାହିଁ। ବାସ୍, ଏବେ ଲୋକମାନଙ୍କ କାମ କରିବାର ଅଛି।
3 ବର୍ଷ ହେଲା ଆମେ ସରକାର ବଦଳାଇବା ପାଇଁ କହିଲୁ, ବଟ୍ ଏବେ କେମିତି କରିବୁ, ଲୋକମାନେ ଦେଖିବେ କି ନା, ଏ ପିଲାଟି କହୁଥିଲା, ଏବେ ତାର ସକ୍ଷମ ଅନୁଯାୟୀ ସେ ଆମ ପାଇଁ କାମ କରୁଛି। ଲୋକଙ୍କୁ ଆମେ ସାହାଯ୍ୟ କରିପାରୁ କି ଲୋକମାନେ ସରକାରଙ୍କ ଦ୍ୱାରା ଲୋକମାନଙ୍କ ପାଖରେ ସୁବିଧା ପହଞ୍ଚାଇବା ହଉ କି ଗ୍ରାଉଣ୍ଡରେ ଲୋକମାନଙ୍କ ପାଖରେ ଆୱାଜ ହେବାର ହଉ, ତ ଏଇ ଥଟ୍ ପ୍ରୋସେସ୍ରେ କାମ କରିବାର ଅଛି।
ଠିକ୍ ଅଛି। ଯେମିତିକି ଲୋକମାନଙ୍କୁ ଆପଣଙ୍କର ଥଟ୍ ପ୍ରୋସେସ୍ ନେଇକିରି ଯେଉଁମାନଙ୍କୁ କ୍ୱେଶ୍ଚନ୍ସ ଥିବ, ସେମାନଙ୍କୁ ଟିକେ କ୍ଲାରିଫାଇ ମିଳିଥିବ। ଧନ୍ୟବାଦ, ଧନ୍ୟବାଦ ଓଡ଼ିଶା
ବହୁତ ବହୁତ ଧନ୍ୟବାଦ।